ଜୁହାର। ଆଜିର କୁନୁଆର ନୂଆ ଗୋଟେ ଏପିସୋଡ଼କେ ସ୍ୱାଗତ କରିଛେ ଆଙ୍କର ଶ୍ରୀଧର ବାଗ। ଆପଣମାନେ ଜାଣିଥିବେ ଯେ ଆଜିର କୁନୁଆ ଥି ଆପଣମାନେ ବିଭିନ୍ନ ପ୍ରତିଷ୍ଠିତ କଳାକାର, ଲୋକାୟିତ ପ୍ରତିଭାମାନକେ ଆପଣମାନଙ୍କର ପାଖକେ ଆମେ ଆଣିକିରି ପରସୁଛୁ, ଆଉ ଯେନ୍ଟାକି ସେମାନଙ୍କର ବାବଦରେ ଆପଣମାନେ ଜାଣିକିରି ବହୁତ ଖୁସି ହେଉଥିବେ ଆଉ ଜାଣବାର ବି ଗୋଟେ ଆପଣମାନଙ୍କର ଗୋଟେ ଇଚ୍ଛା ଥିବା, ଉତ୍ସାହ ଥିବା। ତ ସେନ୍ତା ଗୋଟେ କଳାକାରଟେ ଆମେ ଆଜି ପାଇଛୁ ଆମର ଇ ଏପିସୋଡ଼ ଥି, ଆଜିର କୁନୁଆର ଇ ଏପିସୋଡ଼ ଥି, ଯାର ନାଁ ହେଉଛି କି ଆଜିର କୁନୁଆ। ଆଜିର କୁନୁଆର ଇ ଏପିସୋଡ଼ ଥି ଆମେ ଆଜି ପାଇଛୁ ଆମର ଅଞ୍ଚଳର, ବିଶେଷ କରି ପଶ୍ଚିମ ଓଡ଼ିଶାର ଗୋଟେ ସେ ପ୍ରସିଦ୍ଧ ସ୍ୱନାମଧନ୍ୟ ଦଣ୍ଡ କଳାକାର। ଆଉ ସେ ଦଣ୍ଡର ପ୍ରଚାର ପ୍ରସାର ତ କରୁଛନ୍, ତାର ବାହାରେ ଦର୍ଶକମାନଙ୍କୁ ମନୋରଞ୍ଜନ ବି କରୁଛନ୍। ଆଉ ସେ ଗୁରୁ ହିସାବରେ ଆଉ କଳାକାର ହିସାବରେ ଦୁଇଟା ଯାକ ଭୂମିକାରେ ସେ ତାଙ୍କ ମାନେ ଅବତୀର୍ଣ୍ଣ ହେଇଛନ୍। ଆଉ ସେ ଆଉ କେହି ନୁହେଁ, ଆମର ସାଙ୍ଗେ ଅଛନ୍ ଆମର ଆଜିର କୁନୁଆର ଆଜିର ଅତିଥି ବିପିନ ଜାଲ। ବିପିନ ବାବୁ, ଆମର ଆଜିର କୁନୁଆର ଇ ଅତିଥିକେ ତନୁସାନର ଆଜିର କୁନୁଆର କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୁହାର।
ତ ଆପଣମାନେ ଜାଣିଥିବେ ଯେ ଆମର ଏଇ ଆଜିର କୁନୁଆର ଅତିଥି ବା ଆଜିର କୁନୁଆ ଯିଏ ଅଛନ୍ ବିପିନ ଜାଲ, ସେ ହେନ୍ତା କିଛି କମ୍ ତମ୍ ନୁହେଁ। ସେ ଗୋଟେ ପ୍ରସିଦ୍ଧ ଦଣ୍ଡ କଳାକାର। ଆଉ ସେ ଆମର ଏ ଦଣ୍ଡକେ, ଆମର ଏ ଦଣ୍ଡ ସଂସ୍କୃତିକେ ଆମର ଅଞ୍ଚଳ ସେ ସୀମିତ କରି ନାଇଁ ରଖି କେତେବେଳେ ହାଇଦ୍ରାବାଦ ତ କେତେବେଳେ ଦିଲ୍ଲୀ, କେତେବେଳେ ପୁନେ ତ କେତେବେଳେ ଆମର ଆଉ ଛତିଶଗଡ଼, ଏନ୍ତା ଦେଶ ବାହାରେ ରାଜ ବାହାରେ ବି ସେ ପରିବେଷଣ କରୁଛନ୍। ଆଉ ବିଭିନ୍ନ ଉପାଧିରେ ସେ ଭୂଷିତ ହେଇଛନ୍। କେତେବେଳେ ଆମେ ଆପଣ କହନ୍ ଦଣ୍ଡ ସମ୍ରାଟ, ଦଣ୍ଡରତ୍ନ, ଦଣ୍ଡ ଅଟଳ ଦଣ୍ଡ, ଏନ୍ତା ବହୁତ କିଛି ତାଙ୍କର ଉପାଧି ତାଙ୍କୁ ମିଳିସାରିଛେ। ତ ଆମେ ଆସୁନ୍ ତାଙ୍କର ବାବଦରେ ଆହୁରି ବହୁତ କିଛି ଜାଣମା। ଆଉ ବର୍ତ୍ତମାନ ସିଧା ଆମେ ତାଙ୍କର ପାଖକେ ଯିମା। ଆପଣ ବିପିନ ବାବୁ, ଆମର ଏ ଦଣ୍ଡ ଜଗତ କି ଦଣ୍ଡ ପ୍ରତି ଆପଣ କେନ୍ ହିସାବରେ ଏତେ ମାତ୍ରାରେ ମାନେ ଆକର୍ଷିତ ହେଇଛନ୍? ଆରୁ ଅନ୍ୟ ଲୋକନୃତ୍ୟ ସବୁ ତ ରହିଛି, କିନ୍ତୁ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତା କହୁନ୍ ବା ଦଣ୍ଡ ପ୍ରତି ଆପଣଙ୍କ ରୁଚି ଆଗ୍ରହ କେନ୍ତିକିରି ବଢ଼ିଲା, ଏ ବାବଦରେ ଆପଣ କହୁନ୍।
ଜୁହାର ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କଳାପ୍ରେମୀ ଭାଇ ବନ୍ଧୁ ଏବଂ କଳାକାରମାନଙ୍କୁ। ତତ୍ସହିତ ଆଜି ଆମର ତନୁସାନ ଟିଭି ଆଜିର କୁନୁଆର କର୍ମକର୍ତ୍ତା ବୃନ୍ଦ ଏବଂ ଏଙ୍କର ମୁଖ୍ୟତଃ ଆମର ଶ୍ରୀଧର ଆଜ୍ଞାଙ୍କର ତାଙ୍କ ଚରଣାରବିନ୍ଦରେ ମୋର କୋଟି ଜୁହାର। ମୋତେ ପଚରେଇଛନ୍ ଯେ ଦଣ୍ଡ ପ୍ରତି ଆପଣଙ୍କର ରୁଚି ଆଗ୍ରହ କେନ୍ତା କରି ହେଲା। ଦୀର୍ଘ ଦିନର କଥା ସାର୍, ମୋର ମନେ ପଡ଼ିଯାଉଛି ସେ କଥା ଯେ ଆମର ଗାଁ ତ ଆପଣମାନେ ସମସ୍ତେ ଜାଣିଛନ୍ ଅର୍ଜୁନପୁର। ଅର୍ଜୁନପୁର ପାଖେ ଗୋଟେ ଜାମପାଲି ବୋଲି ଗୋଟେ ଗାଁଟେ ଥିଲା, ଅଛେ। ତ ସେ ଗାଁକେ ମୋର 8 କ୍ଲାସ୍ ପଢ଼ିଲା ବେଲେ ମୁଇଁ ଦଣ୍ଡ ଦେଖି ଯାଇଥିଲି। ଯେ ଆପଣମାନେ ଚିନ୍ତା କରୁନ୍ ସେ ଦିନର କଥା ଯେ ଲାଲଟିନ୍ରେ ଦଣ୍ଡ କରୁଥିଲେ, ଚାରିଆଡ଼େ ଚାରିଟା ଲାଲଟିନ୍ ଦିଆହେଇଥିଲା, ଦଣ୍ଡ କରୁଥିଲେ। ଆର୍ ସେ ଜାଗାରେ ଆମର ଜାମପାଲିର ଗୋଟେ କଳାକାର ଭାଇଟେ ହରିବଲ କୁଦେଇ ବୋଲସନ୍, ସେ ଗୋଟେ କୃଷ୍ଣ ବାହାରି କରି ଗୋଟେ ଗୀତଟେ ଗାଇଥିଲେ ଯେ ବାଛି ନାମ କିଏ ଦେଲା ମୋତେ କାଳିଆ, ମୋ ତ ପିଲା ଦିନରୁ ଗୁଞ୍ଜମାଳିଆ। ଏ ଗୀତଟା ସେ ଗାଇଥିଲେ। ତ ସେ ଗୀତରେ ଯେତେ ବି ମୋହନୀ ଥାଉ, ଯେତେ ବି ତାମାନେ ଆଟ୍ରାକ୍ସନ୍ ଥାଉ, ସେଥିରେ ମୁଇଁ ବିମୋହିତ ହେଇକରି ସେହି ଗୀତକେ ଘୋଷି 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 କରି ସେହି ଗୀତକେ ଆଣବାର୍ ଲାଗି ତାଠାନକେ ବି ଯାଇକରି ବି ମୁଇଁ ଅନେକ ପ୍ରୟାସ କରିକରି ମୁଇଁ ଜାରି ରଖିଥିଲି। ତାର୍ ପରେ ପରେ ଯଦି ମୁଇଁ ପାଠ ପଢ଼ି ଯାଉଥିଲି, ମୁଇଁ କୋଶଳେଶ୍ୱର ହାଇସ୍କୁଲ ଡୁଙ୍ଗରିପାଲିରେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି। ପାଠ ପଢ଼ିଗଲା ବେଲକେ ମୁଇଁ ତାର୍ ମାନେ ଯଦି କୌଣସି ଜାଗାରେ ଗୋଟେ ମାଇକ୍ ସେଟ୍ ବାଜୁଛି ଏବଂ କୃଷ୍ଣଙ୍କର ନାମ ଉଚ୍ଚାରଣ ହେଉଛି, ସେ ଜାଗାରେ ମୁଇଁ ଆଗକେ ଆର୍ ଯାଇ ନାଇଁ ପାରୁଥିଲି, ଗୋଟେ ପେଡ଼ାଲ ବି ସେନେ ରହିଯାଉଥିଲି, ଶୁଣୁଥିଲି। ମାନେ କୃଷ୍ଣଙ୍କର ପ୍ରତି ଏତେ ମୋର ରୁଚି ବଢ଼ିଗଲା, ଏତେ ମୋର ଭାବ ବଢ଼ିଗଲା, ଏତେ ମୋର ଭକ୍ତି ହେଇଗଲା ଯେ ମାନେ ଆଜି ଯେନ୍ ପାହାଚକେ ମୋତେ ସେ ରୁଚିଟା ପହଞ୍ଚିଛି ସାର୍। ତ ସେଦିନ ଠାନୁ ମୁଇଁ ତାର୍ ମାନେ ଅନୁଭବ କରିକିରି ଭଗବାନଙ୍କର ପ୍ରତି ମୋର ଶ୍ରଦ୍ଧା ଭକ୍ତି ଥାଇ ଥାଇ କରି ରହି ରହିକରି ମୁଇଁ ନିଜେ ଦଣ୍ଡ ନାଇଁ ନାଚୁଥାଇ, ଦଣ୍ଡ ନାଚିବାର ପୂର୍ବରୁ ମୁଇଁ ଗୀତ ଲେଖବାର ଆରମ୍ଭ କରିଦେଲି। ଗୀତ ଲେଖବାର ଆରମ୍ଭ କରି କରି ଅନେକ ପାର୍ଟି ମୁଇଁ ଶିଖେଇ ଦେଇଛେ। ମୁଇଁ ନାଚବାର ପୂର୍ବରୁ ସାର୍।
ଅନେକ ପାର୍ଟି ବି ଶିଖେଇଛେଁ, ଯେନ୍ଟାକି ପ୍ରଥମ ମୁଇଁ ପାର୍ଟି ଶିଖେଇଥିଲି ଧୁବା ମୁଣ୍ଡା। ତାପରେ ଆମର ସାଗୁନା ମୁଣ୍ଡା ବୋଲିକି ଗୋଟେ ଗାଁଟେ ଅଛି, ସେନେ ବି ଗୀତ ସେଟ୍ ଦେଇକିରି କିଛି ଦିନ ଶିଖେଇଥିଲି ବି। ତ ଏନ୍ତାକରି ପ୍ରଥମରେ ମୋର ଷ୍ଟାର୍ଟିଂ ହେଇଗଲା ଗୀତ ଶିଖାବାରଟା, ଗୀତ ଲେଖବାରଟା ମୋର ଷ୍ଟାର୍ଟିଂ ହେଇଗଲା ସାର୍। ସେଦିନ ଠାରୁ ଧୀରେ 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 କରି ମୁଇଁ ଦଣ୍ଡ ପ୍ରତି ମୋର ପୁରା ଆଗ୍ରହ ବଢ଼ିଗଲା, କେତେ ନା କେତେ ବଢ଼ିଗଲା। ମୋର ଗୀତ ଯେନ୍ ଗାଉଥିଲେ କଳାକାରମାନେ ଆଗରୁ, ତାର୍ ମାନେ ଗାଉଥିଲେ, ସେ ଗାବାରଟା ଶୁଣିକିରି ମୋର ଛାତିଟା ଫୁଲିଯାଏ ଏବଂ ଲୋକମାନେ ମୋତେ ପ୍ରଶଂସା କଲେ। ଆର୍ ଲୋକମାନଙ୍କ, ମୋର ଏ ଅଡ଼ିଏନ୍ସ ମାନଙ୍କର, ମୋର ଶ୍ରୋତାବନ୍ଧୁମାନଙ୍କର ଯେନ୍ ପ୍ରଶଂସାଟା ଆଜି ମୋତେ ଏତେ ଦୂରକେ ନେଇଯାଇଛି ସାର୍। ଆର୍ କୃଷ୍ଣ, ରାଧାକୃଷ୍ଣ ଏ ଲୀଳାଦଣ୍ଡ ପ୍ରତି ମୋର ଆଜି ଏତେ ରୁଚି ବଢ଼ିଯାଇଛି ସାର୍।
ତ ବିପିନ ବାବୁ ବହୁତ ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଯେନ୍ ଗୀତଟା କହୁଥିଲେ, ପହିଲା ଗୀତଟା ବାଛି ନାମ ଦେଲା କେ କାଳିଆ ବୋଲିକରି ଗୋଟେ ଲାଗଲା ମୋତେ। ସେ ଗୀତଟା କେନ୍ତିକିରି ଆପଣ ତାର ଗୀତର ଛନ୍ଦଟା, ତାର ମାଧୁର୍ଯ୍ୟ କେନ୍ତା ଥିଲା, ଆମେ ଟିକେ ଶୁଣବାର୍ ଲାଗି ଚାହୁଁଛୁ।
ଯାହା ବି ହଉ ଆଜ୍ଞା, ଆପଣ ବହୁତ ସୁନ୍ଦର କଥାଟେ କହିଲେ ଯେ ଯେନ୍ ଗୀତ ଲାଗି ମୁଇଁ ଆଜି ଇମ୍ପ୍ରେସ୍ ଏତେ ଆଜି ମାନେ ଦଣ୍ଡ ଦୁନିଆକେ ଆଇଛେ, ସେ ଗୀତ ଅବଶ୍ୟ ମୁଇଁ ସମ୍ପୂର୍ଣ୍ଣ ଭାବେ ନାଇଁ ଜାଣି, ମାତ୍ର ପଦେ ଜାଣିଥିଲି। କିନ୍ତୁ ସେ ଗୀତର ଲେଖକ କିଏ ମୁଇଁ ବି କନଫର୍ମ କହି ନାଇପାରେ। ଆର୍ ସେ ଗୁରୁ ବା ସେ ଲେଖକର ଲାଗି ବୋଲି ହିଁ ଆଜି ମୁଇଁ ତ ଭାବୁଛେ ଆଜି ମୁଇଁ ଏତେ ଦୂରକେ ଯାଇଛେ। ତେଣୁକରି ସେ ଲେଖକ ବା ସେ ଗୀତର ରଚୟିତା ଯିଏ, ତାଙ୍କୁ ମୋର କୋଟି ଜୁହାର। ତ ସେ ଗୀତର ଅଛେ ଗୋଟେ ସ୍ୱରଟେ ଆଜ୍ଞା। ଏଇଟା ମୁଇଁ ପ୍ରୋଗ୍ରାମ୍ ପାତି ଆସିଛେ, ମୋର ତଣ୍ଟି ମୋର ଠିକ୍ ରହେନ ଟିକେ, ମୋର ଶ୍ରୋତା ବନ୍ଧୁମାନଙ୍କୁ ବି ମୁଇଁ କ୍ଷମା ମାଗୁଛେ। ବାଛି ନାମକେ ଦେଲା ମତେ କାଳିଆ ରେ କାଳିଆ କାଳିଆ, ମୁଁ ତ ପିଲା ଦିନରୁ ଗୁଞ୍ଜ ମାଳିଆ। ବାଛି ନାମକେ ଦେଲା ମତେ କାଳିଆ ରେ କାଳିଆ କାଳିଆ, ମୁଁ ତ ପିଲା ଦିନରୁ ଗୁଞ୍ଜ ମାଳିଆ।
ଆପଣଙ୍କର ଏଇ ଗୀତଟା ତ ବହୁତ ସୁନ୍ଦର ଲାଗଲା ଆଉ ଶ୍ରୋତା ବନ୍ଧୁଙ୍କୁ ବି ବହୁତ ଭଲ ନିଶ୍ଚୟ ଲାଗିଥିବା, ବାଛି ନାମ ଦେଲା କେ ଗୁଞ୍ଜମାଳିଆ। ତ ଏବେ ଆମେ ଆଉ ଶୁଣିବାର୍କେ ଚାହିଁମୁ ଯେ ଆପଣ ତ ଗୀତ ଏବେ କହୁଥିଲେ, ଗୀତ ଲେଖୁଥିଲେ, ଶିଖଉଥିଲେ, ତ ଲେଖୁଥିଲେ, ଲେଖାବାରଟା, ଶିଖାବାରଟା, ଏଥିରେ ଆପଣ ସୀମିତ ହେଇଥିଲେ ନା ଗୋଟେ ଦଣ୍ଡ ନୃତ୍ୟକାର ବା କଳାକାର ହିସାବରେ ଆପଣ କେନ୍ତେ କରି କେନ୍ ମଞ୍ଚରେ ପହିଲା କରି ଆପଣ ଉତରିଛନ୍ ଦଣ୍ଡର କଳାକାର ହିସାବରେ?
ଆଜ୍ଞା ଦେଖୁନ୍, ଗୋଟେ ସୁନ୍ଦର କଥାଟେ। ମୁଇଁ ପ୍ରଥମରେ ତ ଗୀତ ଲେଖୁଥିଲି ଏବଂ ଶିଖଉଥିଲି। ଯେନ୍ଟା ମୁଇଁ ଶିଖଉଥିଲି, ପହିଲା ମୁଇଁ ଶିଖେଇଥିଲି ଆମର ସୋନପୁର ପାଖ ଗୋଟେ ଧୁବାମୁଣ୍ଡା ବୋଲି ଗୋଟେ ଗାଁଟେ ଅଛି। ସେନେ ଆମର ଶିଷ୍ୟ କେତେଟା ବାହାରିଥିଲେ, ଗୋଟେ ସେଟ୍ଟେ ବାହାରିଥିଲେ। ଆର୍ ସେନେ ମୁଇଁ ଶିଖଉଥାଁ। ଶିଖାଲା ବେଲକେ ଗୀତ ଶିଖଉଥାଁ, ନାଚ ବି ଶିଖଉଥାଁ। ଇ ସମୟରେ ଆମର ଜନ୍ମୁରା ବୋଲି ଗୋଟେ ଗାଁଟେ ଅଛି ପାଖରେ, ସେ ଜାଗାରେ ଆମର ପୂର୍ବର ଗୁରୁମାନେ, ଆମର ବଡ଼ ବଡ଼ ଗୁରୁମାନେ, ଯେନ୍ଟାକି ପ୍ରଫୁଲ୍ଲ ନାୟକ ବୋରମୁଣ୍ଡାର, କାର୍ତ୍ତିକ ବଲସନ୍ ଆମର ଫପସିର, ସେ ଆଜ୍ଞାମାନେ ପୁରୁଣା ଲୋକମାନେ, ସେ ଆଜ୍ଞାମାନେ ବାଦି ଦଣ୍ଡ ନାଚୁଥିଲେ ଜନ୍ମୁରାରେ। ତ ମୁଇଁ ଶିଖାଲା ପିରିୟଡ଼ରେ ବୋଲେ ମୁଇଁ ଶିଖେଇ ସାରିଲା ପରେ ଆମର ରାତିରେ ଆମେ ଶିଖାଶୁଖି ହେଲା, ତାପରେ ଆମର ଖାନା ପିନା ହେଇସାରିଲା। ଆର୍ ମୁଇଁ ଯେତେବେଳେ ଦେଖିଗଲି ସେ ଦୁହି ଗୁରୁ ମାନେ ବାଦି ଦଣ୍ଡ କରୁଥିଲେ। ଦେଖିଲା ପରେ ମୋର ଇମ୍ପ୍ରେସ୍ ବଢ଼ିଗଲା। କାଣା ବୋଇଲେ ଯେ ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସେମାନେ କରୁଛନ୍, ଆର୍ ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାନେ ବା ପ୍ରଶ୍ନ ଉତ୍ତର ମାନେ ମୋର୍ ଜାଗାରେ ବି ମହଜୁଦ ଥାଏ। ତ ମୁଇଁ ନିଜେ ଚିନ୍ତା କଲି ଯେ ମୁଇଁ ବି ନାଚିବି, ମୁଇଁ ବି ମଞ୍ଚକେ ତାର୍ ମାନେ ପଦାର୍ପଣ କରିମି ବା ପାଦ ଦେମି ବୋଲି ଏନ୍ତା ଚିନ୍ତା କଲି। ତାପରେ ଯାହା ତ ମୋର୍ ବାପା ହଉଛନ୍ ଗୋଟେ ଗୁରୁ, ନଚିନିଆ ଗୁରୁ, ଦଣ୍ଡ ଗୁରୁ, ନଚିନିଆ ବି କଳାକାର, ଦଣ୍ଡ ବି କଳାକାର। ସେମାନେ ବହୁତ ପୁରାଣ ଶାସ୍ତ୍ର ଆମର ଘରେ ମହଜୁଦ ଥିଲା। ମୁଇଁ ସେ ଜିନିଷ ଗୁଡ଼ାକ ବହୁତ ପଢ଼ିଛେଁ ବି, ଆଗରୁ ପଢ଼ାପଢ଼ି କରୁଥାଏ। ଏନ୍ତା ସମୟରେ ଇ ଯେନ୍ ବାଦିଦଣ୍ଡର ଯେତେବେଳେ ମୋର ମାଇଣ୍ଡରେ ପଶିଗଲା, ତାପରେ ଆହୁରି ବି ଅନେକ ପ୍ରକାର ବହିପତ୍ର କିଣିକରି, ବହୁତ କିଣିକରି ସେଇ ବହିପତ୍ର ପଢ଼ାପଢ଼ି କରି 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 ସାଧନ କରି କରି ତାପରେ ପ୍ରଥମ ମଞ୍ଚ ଆମର ଗାଁ ପାଖେ କୁଲିପାଲି ଗୋଟେ ଗାଁ, ଆର୍ ସେ ପ୍ରଥମ ମଞ୍ଚ ହେଲା ବାଦି ମଞ୍ଚ, ବାଦି ଦଣ୍ଡ ମଞ୍ଚ, ଯେନ୍ଟାକି ସେ ଜାଗାରେ ମୋତେ ତାର୍ ମାନେ ଇନଭାଇଟ୍ ହେଲା। କୁଲିପାଲିରୁ ନିମନ୍ତ୍ରଣ କରିଥିଲେ ଯେ ବାଦି ଦଣ୍ଡ ନାଚିବୁ କା? ମୁଇଁ ହଁ ବୋଇଲି। ଦେଖୁନ୍ ଆଜ୍ଞା, ମୋର୍ ବାପା ବି ତାର୍ ମାନେ ସାହସ ନାଇଁ କରୁଥିଲେ। ତାର ଅର୍ଥ ମୋତେ ଛାଡ଼ବାର୍ ଲାଗି ସେ ଆଗେ ସାହସ ନାଇଁ କରୁଥିଲେ। ଏ କାଣା ଜାଣିଛେ, କାଣା କର୍ବା, କାଣା ନାଇଁ ବୋଲିକିରି ମାନେ କନଫର୍ମ ନାଇଁ ଜାନି। ମୁଇଁ କିନ୍ତୁ ହଁ କଲି, ମୁଇଁ ଯିମି ବୋଇଲି। ଆର୍ ମୁଇଁ ତାପରେ ବାଦି ଦଣ୍ଡକେ ମାନେ ପ୍ରଥମରେ ବାଦି ଦଣ୍ଡକେ ମୁଇଁ ତାମାନେ ପ୍ରବେଶ କରିଛେ ଆଜ୍ଞା। ଆଉ ସେ ବାଦି ଦଣ୍ଡରେ କିଏ କିଏ ଥିଲେ ବୋଇଲେ ମାନେ ଆମର ସୁପାଲ ହରିପାଲ ଗୋଟେ ନୂଆପଡ଼ାର ରାଧା ଭାର୍ସ, ତାପରେ ମୁଇଁ କୃଷ୍ଣ ରୂପ ମାନେ ଅଭିନୟରେ ଗଲି। ତାପରେ ଆମର ପ୍ରଫୁଲ୍ଲ ନାୟକ ବୁରମୁଣ୍ଡାର ସେ ରାଧା ଅଭିନୟରେ ଗଲେ ଏବଂ ଆମର ରବିଚନ୍ଦ୍ର ନାଗ ବୋଲସନ୍ ଦଣ୍ଡାମୁଣ୍ଡା ବୋଧେ ପାଟନାଗଡ଼ ଏରିଆର, ସେ ଆଜ୍ଞା ବି କୃଷ୍ଣ ରୋଲ ଗଲେ। ତାର ଅର୍ଥ ହେଲା ଯୁଡ଼େ କୃଷ୍ଣ ଏବଂ ଯୁଡ଼େ ରାଧା। ଏନ୍ତା କରି ଆମର କୁଲିପାଲିର ପ୍ରଥମ ମଞ୍ଚ ହେଇଥିଲା ଆଜ୍ଞା।
ଆପଣ ତ ପହିଲା କୁଲିପାଲିରେ ଦଣ୍ଡ ଥି ମିଶିଛନ୍ ବା ଦଣ୍ଡ ଥି ବାହାରିଛନ୍, ଆଉ ସେ ଜାଗାରେ କହିଲା ଭିତରେ ଆପଣ କହିଲେ ଯେ ବାଦି ଦଣ୍ଡ କଥା ବୋଲିକିରି ଗୋଟେ ଶବ୍ଦଟେ ଉଚ୍ଚାରଣ କଲେ, ତ ଆମେ ଜାଣବାର୍ ଲାଗି ନିଶ୍ଚୟ ଜାଣମୁ ତ ଏଇ ବାଦି ଦଣ୍ଡଟା କାଣା ବିପିନ ବାବୁ?
ବାଦି ଦଣ୍ଡ କାହାକେ କହେସନ୍ ଆର୍ ବାଦି ଦଣ୍ଡରେ ମୁଇଁ କେନ୍ କେନ୍ ଅଭିନୟରେ ଅଭିନୟ କରିଛେଁ, ମୁଇଁ କହୁଛେଁ ଯେ ବାଦି ଦଣ୍ଡ ବୋଲେ ଆଜ୍ଞା ପୁରାଣ ଶାସ୍ତ୍ରର ବାଦି କରାଯିବା। ତାର ଅର୍ଥ ସେ ସମୟରେ ଥିଲା ଅଷ୍ଟାଦଶ ପୁରାଣ ଚାରି ଗ୍ରନ୍ଥରୁ ରାଧା କୃଷ୍ଣଙ୍କର ବିଷୟବସ୍ତୁ ଉପରେ ବାଦି ଦଣ୍ଡ ହେବା। ତାର ଅର୍ଥ ହେଲା ସପୋଜ ଧର ଆପଣ ରାଧା ବାହାରିଲେ କି କୃଷ୍ଣ ବାହାରିଲେ, ଆପଣ ହେଇଥିବେ ବଲାଙ୍ଗୀର କି ପାଟନାଗଡ଼ର କି ବୌଦ୍ଧର କି ଫୁଲବାଣୀର, ମୁଇଁ ହେଇଥିବି ନୂଆପଡ଼ାର କି ଛତିଶଗଡ଼ର କି ଆର୍ କେନ୍ର ବି। ଆମେ ଯେଉଁଟେ କଳାକାର ହେଲା ରାଧା ଏବଂ କୃଷ୍ଣ। ତ ସେଇ ରାଧା କୃଷ୍ଣ ସେ ଅଷ୍ଟାଦଶ ପୁରାଣ ଏବଂ ଚାରି ଗ୍ରନ୍ଥରୁ ରାଧାକୃଷ୍ଣଙ୍କର ବିଷୟବସ୍ତୁ ଉପରେ ଯିଏ ଯାହା ପାରିଥିବା, ଯିଏ ଯାହା ସାଧ୍ୟ କରିଥିବା, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଘୋଷିକରି ସେ ଆସିଥିବେ ଏବଂ ସେ ଜାଗାରେ ତାମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାସି। ତ କୃଷ୍ଣଙ୍କର ବାପାର ନାଁ କାଏଁ ନା, ସେ ବୋଲୁଛନ୍ ରାଧାଙ୍କର ବାପାର ନାଁ କାଏଁ ନା, କି ଆର୍ ବି ଆର୍ ଗମ୍ଭୀର ପ୍ରଶ୍ନ ଉତ୍ତର ତାର ହୁଏ। ତ ଇ ବାଦି ଦଣ୍ଡରେ ଆଜ୍ଞା ମୁଇଁ ରାଧା ରୋଲ୍ ବି ଅନେକ ଷ୍ଟେଜ୍ରେ କରିଛେ, ଅନେକ ମଞ୍ଚରେ କରିଛେ ଏବଂ କୃଷ୍ଣ ରୋଲ୍ ବି ଅନେକ ମଞ୍ଚରେ କରିଛେ।
ତ ବିପିନ ବାବୁ, ଆପଣ ଯେନ୍ ବାଦି ଦଣ୍ଡ କଥା କହୁଥିଲେ ବା ଯେନ୍ ଆମର ପଚରା ଉଚରା କାର୍ଯ୍ୟକ୍ରମ ମାନେ କଥା ହେଉଥିଲେ ଦଣ୍ଡରେ, ତ ସେ ବାଦି ଦଣ୍ଡ ଭିତରେ ଆପଣ କୃଷ୍ଣ ହିସାବରେ କେନ୍ ପ୍ରଶ୍ନଟେ ପଚାରୁଥିଲେ ଗୀତେ ଗୀତେ, ଆପଣ ଟିକେ କୁହନ୍ତୁ।
ଠିକ୍ ଅଛି ଆଜ୍ଞା, ଗୋଟେ ଉଦାହରଣ ସ୍ୱରୂପ ମାନେ ପ୍ରଶ୍ନ ଉତ୍ତର ମନେ କରନ୍ତୁ, ମୁଇଁ ଯେତେବେଳେ କୃଷ୍ଣ ବାହାରୁଥିଲି ସେ ରାଧାଙ୍କୁ ମୋର ପ୍ରଶ୍ନ ଥିଲା, ଆଗୋ କହୁଛନ୍ତି ବେଣୁ ପାଣି ମାଇ ଗୋ ଶୁଣ ଶୁଣ ରାଧା ରାଣୀ, ଆଗୋ କହୁଛନ୍ତି ବେଣୁ ପାଣି ମାଇ ଗୋ ଶୁଣ ଶୁଣ ରାଧା ରାଣୀ, ଯାହା ପଚାରିବି ବୁଝାଇ କହିବୁ ସଜନୀରେ, ଆଜି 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 ଶୁଣିବେ ସାଧୁ ସୁଜ୍ଞାନୀ, ଆଜି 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 ଶୁଣିବେ ସାଧୁ ସୁଜ୍ଞାନୀ। ଆଗୋ 16 ସହସ୍ର ଗୋପ ଗୋଇ ତୁମେ ମୁଣ୍ଡରେ ପସରା ବୋହି, 16 ସହସ୍ର ଗୋପ ଗୋଇ ତୁମେ ମୁଣ୍ଡରେ ପସରା ବୋହି, ଆର୍ ମଥୁରା ହାଟକୁ ଦଧି ବିକା ବେଳେ ସଜନୀରେ, ଆର୍ ମଥୁରା ହାଟକୁ ତୁମ୍ଭେ ଯିବା ବେଳେ ସଜନୀ ଗୋ, ଧନ ଧନ ଧନରେ ଯମୁନା ଆସୁଛେ ବହି। ଆଗୋ ଦଦରା ନା ବଟି ଧରି ରେ ଧନ ଧନରେ ତୁମ୍ଭ ପାଖ ଗଲି ବାହି, ଆରେ ଜଣ ଜଣ କରି କରିଥିଲି ପାରି ସଜନୀ ରେ, ଜଣ ଜଣ କରି କରିଥିଲି ପାରି ସଜନୀ ଗୋ, ଧନ ଧନ ଧନରେ କେତେ କଷ୍ଟ ମୁଇଁ କଲି। ତାର ଅର୍ଥ ହେଲା ତ ଯେତେବେଳେ 16 ସହସ୍ର ଗୋପ ଗୋଇମାନେ ମୁଣ୍ଡରେ ପସରା ବହିକରି ମଥୁରା ହାଟକେ ବିକି ଯାଉଛନ୍, ଇ ବିକି ଗଲା ବେଲକେ ଇ ସମୟରେ ଯମୁନାର ପାଣି ଆସୁଛେ, ବହି ଆସୁଛେ।
ଯେତେବେଳେ ଯମୁନାର ପାଣି ବହି ଆସୁଛି, ସେ ସମୟରେ ପ୍ରଶ୍ନଟେ କରୁଛନ୍ କୃଷ୍ଣ ଭଗବାନଙ୍କୁ ଯେ ଆଗ ରାଇ ତ ଯେତେବେଳେ ତମେ ଯମୁନାକେ ଦଧି ବିକି ଯାଉଥିଲା, ଆର୍ ଯେତେବେଳେ ଦୁହି ଖଡ଼ି ଖାଇକରି ଯମୁନା ପାଣି ବଢ଼ି ଆସୁଥିଲା, ସେ ସମୟରେ କୃଷ୍ଣ ଭଗବାନଙ୍କର ନାବରେ ତୁମେ ବସୁଥିଲ ଆର୍ କୃଷ୍ଣ ଭଗବାନ ନାଉରି ହେଇକରି ତୁମକୁ ପାର କରିଥିଲେ। ତ ସେ ଜାଗାରେ ପ୍ରଶ୍ନ ଗୋଟେ ଅଛି ଯେ ନାବର କେଉଁଠାରେ ତୁ ବସିଲୁ ରେ ସଖୀ, ତୋର ପସରା କାହିଁ ଥୋଇଲୁ? ନାବର କେଉଁଠାରେ ତୁ ବସିଲୁ ରେ ସଖୀ, ତୋର ପସରା କାହିଁ ଥୋଇଲୁ? ଆରେ ଏହି କଥା ଗୋଟି ବୁଝାଇ କହିବୁ ସଜନୀ ଗୋ, ଆଗ ଆଗ ଆଗରେ କେଉଁ ପାଦ ପକାଇଲୁ? ଏଟା କହେ ବଜରଙ୍ଗିରି ବେଟାରେ, ଏ ଧନ ଏହି କଥା ମତେ ବତା। ଆରେ ପୁରାଣେ ପ୍ରମାଣ ଦେଇଣ କହିବୁ ସଜନୀ ଗୋ, ମୂର୍ଖ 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 ବିପିନର ଏ କବିତା। ତାର ଅର୍ଥ ହେଲା ଆଜ୍ଞା ଯେ ରାଧା ଯେତେବେଳେ ଦଧି ବିକି ଯାଉଥିଲେ, ସେ ସମୟରେ ନାବରେ ଯେତେବେଳେ ରାଧା ବସିଲେ, ପ୍ରଥମରେ କେଉଁ ପାଦ ପକାଇଥିଲେ, ତାପରେ ପସରା କେଉଁ ଜାଗାରେ ଥୋଇଲେ ଏବଂ ନାବର କେଉଁ ସ୍ଥାନରେ ରାଧା ବସିଥିଲେ? କେଡ଼େ ସୁନ୍ଦର ପ୍ରଶ୍ନ ଆଜ୍ଞା। ଏଟା ସେ ସମୟର ପ୍ରଶ୍ନ ଗୁଡ଼ାକ ଆଜ୍ଞା। ଏଇଟା ହେଉଛି ପ୍ରଶ୍ନ ଆଜ୍ଞା।
ତ ବିପିନ ବାବୁ, ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନଟି ଥିଲା ରାଧାଙ୍କର ପ୍ରତି। ତ ଏ ପ୍ରଶ୍ନର ଉତ୍ତରଟା କାଣା ହେବା?
ଠିକ୍ ଅଛି ଆଜ୍ଞା, ତାର ଆନ୍ସର୍ ବା ତାର ଉତ୍ତରଟା ମୁଇଁ ଦେଇ ଦେଉଛେ। ତ ସମ୍ପୂର୍ଣ୍ଣ ପଇଠା ନାଇଁ କରି ଏଇଟା ଆମର ରେକର୍ଡ଼ିଂ ବି ଆସବା ଅତି କମ୍ ଦିନ ଭିତରେ ଏଇ ଗୀତଟା ବି। ଘନ କାଳିଆ ଗୋ ବନମାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆ ଗୋ ବନମାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି। ଆରେ ନାବ ଖେଳି କଥା ମୋର ମନରେ ପଡ଼ିଲେ, ନାବ ଖେଳି କଥା ମୋର ମନରେ ପଡ଼ିଲେ, ହୃଦୟ ହେଉଛି ହାଣି। ଘନ କାଳିଆ ଗୋ ବନମାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି। ଆଗୋ ଯେତେବେଳେ ନାବେ ଯାଇ ବସିଲେ ହରି, ଆ ପ୍ରଥମରେ ବାମ ପାଦ ବା ନାବେ ପକାଇଲି, ଆର ବାଟ ପଟାରେ ପସରା ରଖିଲି ଯତ୍ନ କରି, ଆର୍ ପସରା ପାଖେ ବସିଲି ଆର ତାଙ୍କୁ ଯେ ଧରି। ଏଟା ହରିବଂଶ ତୃତୀୟ ଖଣ୍ଡେ ଏ କଥା ପ୍ରମାଣ। ଆର୍ ପଦ ପଦ ଯୋଡ଼ି ଲେଖେ ଏ ମୂର୍ଖ ବିପିନ। ଏନ୍ତା ପ୍ରଶ୍ନ ଉତ୍ତର ଆଗର କାଳରେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ମାନେ ହେଉଥିଲା ଆଜ୍ଞା। ମାନେ ଏଇଟା ତ ଆଗର କାଳରେ ମୋର ମନେ ବି କେତେ ହେଉଛି, କେତେ ବି ନାଇଁ ହେବାର ଆଗରଟା ମାନେ। ତ ରାଧା ଏବଂ କୃଷ୍ଣଙ୍କର ମାଧ୍ୟମରେ ରାଧା କୃଷ୍ଣଙ୍କୁ କହୁଛନ୍, କୃଷ୍ଣ ରାଧାଙ୍କୁ ପଚରଉଛନ୍, ରାଧା କୃଷ୍ଣଙ୍କୁ ପଚରଉଛନ୍ ଏବଂ ରାଧାଙ୍କର ଉତ୍ତର କୃଷ୍ଣ ଦଉଛନ୍, କୃଷ୍ଣଙ୍କର ଉତ୍ତର ରାଧା ଦଉଛନ୍। ଏତେ ସୁନ୍ଦର, ଏତେ ମଜା ଲାଗୁଥିଲା ଯେ ଆମେ ହାରବାରଟା ଆର୍ ଜିତବାରଟା ଯେତେବେଳେ ରେଜଲ୍ଟ ବାହାରେ, ତ ସେ ସମୟକେ ଆମେ ଭୁଲି ଯାଉ ଆଜ୍ଞା, ଯେ ଯେନ୍ ମଜାଟା ଆମେ ଦଉଁ ଅଡ଼ିଏନ୍ସକେ, ଯେନ୍ ଆନନ୍ଦ ଉପଭୋଗଟା ପ୍ରଶ୍ନ ଉତ୍ତର ମାଧ୍ୟମରେ ଏବଂ ଭଗବାନଙ୍କର ବିଚିତ୍ର ଲୀଳା ଗୁଡ଼ାକ ଯେନ୍ ଜାଗା ଯେନ୍ଟାକି ତାର୍ମାନେ ଅଡ଼ିଏନ୍ସ ଲକ୍ଷ ଲକ୍ଷ ହଜାର ହଜାର ଅଗଣିତ ଶ୍ରୋତାବନ୍ଧୁମାନଙ୍କର ଆଗେ ଯେନ୍ ଆମେ ପରିବେଷଣ କରୁଥାଉଁ ସେ ସମୟରେ, ସେଟା ଆମକୁ ତାର୍ମାନେ ଆମର ରିଜଲ୍ଟ, ଆମର ପୁରା ପାସ୍ ରିଜଲ୍ଟ କି ଫାଷ୍ଟ ରିଜଲ୍ଟ ଏନ୍ତା ସେଟା ତାର୍ମାନେ ଆମକୁ ବଢ଼ିଆ ଲାଗେ ସାର୍। ବହୁତ ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥାଏ ସେ ସମୟରେ ଆଜ୍ଞା।
ତ ବିପିନ ବାବୁ, ଆପଣ ଯେନ୍ ଏବେ କହୁଥିଲେ ଉତ୍ତର ଜରିଆଥି ଯେ ଆପଣ ଉଭୟ ତାମାନେ ପାଉଣାଟା ଶହ ଶହ ହଜାର ହଜାର ଦର୍ଶକମାନଙ୍କର ଭିତରେ ଯେନ୍ ପରିବେଷଣ କରୁଥିଲେ ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦଣ୍ଡ ମାଧ୍ୟମରେ, ଦଣ୍ଡ ଜରିଆରେ, ତ ସେଟା ଆପଣଙ୍କର ପାଉଣା ହିସାବରେ ତାକେ ନେଇଯାଉଥିଲେ। ଯେନ୍ ପ୍ରଶଂସାଟା, ଯେନ୍ ତାଳିଟା ମାରୁଥିଲେ ଆଉ ଯେନ୍ ରେଜଲ୍ଟ ହାର ଜିତର କଥା ବି ସେନେ ଉଠୁଥିଲା, ତ ସେଟା ଆମେ ଆପଣଙ୍କର ପାଉଣା ସେତି ହିଁ ମିଳିଯାଉଥିଲା ଭଳି ଆମେ ଧରାଯାଉଛେ।
ତ ସତ୍ୟ ବି ଥିଲା ଆଜ୍ଞା, ତାର ସତ୍ୟ ବି ଥିଲା ଯେ ମାନେ ଟିଭି, ସାଇକେଲ, ଚେନ୍, ମୁଦି, ମାନେ ଟେପ୍ ରେକର୍ଡ଼, ଏନ୍ତା ଜିନିଷ ମାନେ ବି ସେ ଜାଗାରେ ଥିଲା। ତାର ଅର୍ଥ ହେଲା ଆମେ ଯେତେ ବି ଟିଭି ଆଣିଲୁ, ଚେନ୍ ଆଣିଲୁ କି ମୁଇଁ ତ ବହୁତ ସାଇକେଲ ଆଣିଛେ, କିଛି ନହେଲେ 25-30ଟା ଖଣ୍ଡେ ସାଇକେଲ ଆଣିଛେ, 25-30ଟା ଖଣ୍ଡେ ଟିଭି ଆଣିଛେ, ଚେନ୍ 5 6ଟା 7ଟା ଖଣ୍ଡେ ହେଇଯିବା, ମୁଦି ବି ଏନ୍ତା। ସେଟା ଛାଡ଼ୁନ, ଏଇଟା ଏଇ ଜିନିଷ ଗୁଡ଼ାକ କହିବାଟା ଠିକ୍ ନୁହେଁ, ମୋର ଦର୍ଶକ ବନ୍ଧୁ କ୍ଷମା କରିବେ। କିନ୍ତୁ ମୋର ଆନ୍ତରିକ ମାନେ ପ୍ରାଇସ୍ଟା କେନ୍ଟା ବୋଇଲେ ଯେନ୍ ଦର୍ଶକମାନେ ଯେନ୍ ଆନନ୍ଦ ଦେଇଛନ୍, ଦର୍ଶକମାନେ ଯେନ୍ ଉତ୍ସାହ ଦେଇଛନ୍, ଆର୍ ହଜାର ହଜାର ସଂଖ୍ୟାରେ ଯେନ୍ ସେ ମ୍ୟାଚ୍ରେ ବା ଭଗବାନଙ୍କର ଲୀଳାମୃତ ଶୁଣବାର୍ ଲାଗି, ଲୀଳା ଅମୃତ ବାଣୀ ଶୁଣବାର୍ ଲାଗି ଯେନ୍ ଅପେକ୍ଷା ଥାନ୍ ଆମକୁ ଦେଖବାର୍ ଲାଗି, ସେ ଜିନିଷଟା ଆର୍ ଯେନ୍ ଆନନ୍ଦ ଉତ୍ସାହ ଯେନ୍ ହନ୍, ସେ ଜିନିଷଟା କିଏ ହାରବା, କିଏ ଜିତବା, କିଏ ହାରବା, ଇଟା ଯେନ୍ ଆନନ୍ଦ ଉଦ୍ଦୀପନା ଯେନ୍ ଲାଗେ ମୋତେ, ସେ ଷ୍ଟେଜ୍ରେ ମୋର ଛାତିଟା ଫୁଲିଯାଏ। ଇଟା ମୋର ପ୍ରାଇଜ୍ ବନେ ତାର ଅର୍ଥ।
ତ ଉତ୍ସାହିତ କରବାର୍ ଲାଗି ଆପଣମାନଙ୍କୁ କିଛି କିଛି ଟେପ୍ ରେକର୍ଡ଼, ସାଇକେଲ ଏଇଟା ମାନେ ଦେଉଥିଲେ। ସେଟା ତାଙ୍କର ହିସାବରେ ଆମର ଆୟୋଜକ ଦେଉଥିଲେ। ସେଟା ବି କିଛି ନାହିଁ, ସେଟା ଉତ୍ସାହିତ କରବାର୍ ଲାଗି ସେଟା ଆପଣମାନଙ୍କୁ ଗୋଟେ ଦିଆ ପାରିଶ୍ରମିକ ବାହାରେ ସେଟା ଗୋଟେ ଦିଆଯାଉଥିଲା। ଯେହେତୁ ଆପଣଙ୍କୁ ଏଇଟା ବାଦି ଦଣ୍ଡ ନା?
ଆଜ୍ଞା।
ହେଁ, ବାଦି ଦଣ୍ଡ କହିଲେ ପୁରାପୁରି ଆପଣ ଗୋଟେ ପ୍ରତିଯୋଗିତା, ଯୁଦ୍ଧ ସେଟା ହେବା। ହଁ, ଏଥିରେ ଆର କୌଣସି ପ୍ରକାର ଏଇଟା ନାଇଁନ, କମ୍ପ୍ରମାଇଜ ନାଇଁନ ସେଠାନେ ତ ନାଇଁନ।
ନିଜର ବାପା ଯଦି
ହଁ, ସେ ବି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯଦି ଅଛେ, ବୋଇଲେ ଆମେ ଆମକୁ ତ ହରାବାର ଚେଷ୍ଟା କରି ପଡ଼ବା ଆଉ।
ପ୍ରତିଦ୍ୱନ୍ଦ୍ୱୀରେ ଅଛନ୍ ବାଧ୍ୟ ସଭାର କାହିଁ ବୋବା ନାଇଁ।
ହଁ, ବେଶ ବଢ଼ିଆ କଥାଟେ କହିଲେ ତ, ବହୁତ ସୁନ୍ଦର କଥା। ଆଉ ଆମକୁ ଏବେ ଆପଣ କହିବେ ଯେ ଆପଣ ଆମର ଏ ସବୁ ଅଞ୍ଚଳରେ ଆମର ନିଜର ଜାଗା ଭିତରେ ଆମର ସୀମିତ ହେଇକରି ଅଛନ୍ କି ଆପଣ ରାଜ୍ୟ ବାହାରକେ ବି କେନ୍ କେନ୍ ଏ ଦଣ୍ଡକେ ପ୍ରଚାର ପ୍ରସାର କରବାର୍ ଲାଗି ଆପଣ ତ ନାଇଁ ଯାଇଥିବେ, ଆପଣଙ୍କର ପ୍ରତିଭାକେ ନିଶ୍ଚିତ ଭାବରେ ମାନେ ସମ୍ମାନ ଦେବାର୍ ଲାଗି ଆପଣଙ୍କୁ ଡକା ହେଇଥିବା। ତ ରୀତି ଭିତରେ ଆପଣ କେନ୍ କେନ୍ ଜାଗା ନିକେ ଯାଇଛନ୍ ଆର୍ କିଛି ଜାଗାରେ ସମ୍ମାନିତ ବି ହେଇଛନ୍, ଆମକୁ ଆମେ ଜାଣବାର ଅଛି ଆପଣଙ୍କ ଠାରୁ।
ସାର୍, ତ ଆପଣ ସୁନ୍ଦର କଥାଟେ ପଚାରିଛନ୍, ଜାଣବାର୍ ଲାଗି ଚାହିଁଛନ୍, ଅଡ଼ିଏନ୍ସକୁ ଜଣାବାର୍ ଲାଗି ଚାହିଁଛନ୍। ଅଡ଼ିଏନ୍ସ ମାନେ ତ ସମସ୍ତେ ଜାଣିଛନ୍, ଆମର ଦର୍ଶକ ବନ୍ଧୁ। ଫେର୍ ବି ମୁଇଁ ଯାଇଛେଁ ଆର୍ ମୁଇଁ ହାଇଦ୍ରାବାଦ ଗଲି, ଦିଲ୍ଲୀ ଗଲି, ଆର୍ ବି କେନ୍ କେନ୍ ଗଲି, ଇ ଜିନିଷ ସବୁ ଜିନିଷ ମୁଇଁ ବଲବାରଟା ଠିକ୍ ନୁହେଁ। ମୋତେ ଆମର ସୀମିତ ଆମର ସୋନପୁର ଅଞ୍ଚଳ, ବଲାଙ୍ଗୀର ଅଞ୍ଚଳ ଏଇ ଭିତରେ ଅନେକ ପ୍ରକାର ଉପାଧି ବି ମୁଇଁ ପାଇଛେ, ଯେନ୍ଟାକି ଆମର ବିନକା ବ୍ଲକରେ ଗୋଟେ ମହୋତ୍ସବରେ ବି ସେ ଜାଗାରେ ମୋତେ ଦଣ୍ଡରତ୍ନ ସମ୍ମାନ ମିଳିଥିଲା 2017। ତାପରେ 2018 ମସିହାରେ ଆମର ସୋନପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟା ମୋତେ ଦେଇଥିଲେ ଦଣ୍ଡ ସବ୍ୟସାଚୀ, ଯେନ୍ଟାକି ବଡ଼ବଜାର ସୋନପୁର ସ୍ଥିତ। ତାପରେ କଳିଙ୍ଗ ନଗରରେ, ଆମର ସୋନପୁର କଳିଙ୍ଗ ନଗରରେ ଦଣ୍ଡ ସମ୍ରାଟ ଉପାଧି ବି ଦେଇଛନ୍, ଯେନ୍ଟାକି କଳିକେଶ ନାରାୟଣ ସାର୍ ଆସବାର ଥିଲା, ସେ ଆଜ୍ଞା କୌଣସି କାରଣରୁ ସେ ଆସି ନାଇଁ ପାରିଲେ ବୋଲିକିରି ଅନ୍ୟମାନଙ୍କ ମାଧ୍ୟମରେ ମୁଁ ସେ ଦଣ୍ଡ ସମ୍ରାଟ ଉପାଧି ବି ମୁଇଁ ଗ୍ରହଣ କରିଛେ। ଏବଂ ତାର ବାହାରେ ବଲାଙ୍ଗୀର ଜିଲ୍ଲାରେ ବି ଦଣ୍ଡ ମହର୍ଷି ମୁରିବାହାଲ ବ୍ଲକ, ଯେନ୍ଟାକି ଧନୁଯାତ୍ରା ମହୋତ୍ସବରେ ବି ଏବେ କିଛି ଦିନ ଭିତରେ ମୁଇଁ ମହର୍ଷି ଉପାଧି ପାଇଛେ ବଲାଙ୍ଗୀର ଜିଲ୍ଲାରେ। ଏବଂ ଆମର୍ ରାଜ୍ୟ ବାହାରେ ବୋଲେ ଯେନ୍ଟାକି ହାଇଦ୍ରାବାଦ 2022 ମସିହା ହାଇଦ୍ରାବାଦ ଓସାକା ତରଫରୁ, ଯେନ୍ଟାକି ଆମର ରାଜେନ୍ଦ୍ର ଢୋଲକିଆ ଆଜ୍ଞା ପ୍ଲାନିଂ ମିନିଷ୍ଟର, ସେ ମହୋଦୟ, ସେ ଶ୍ରୀମାନ ସେ ମନ୍ତ୍ରୀ ମହୋଦୟ, ପ୍ଲାନିଂ ମିନିଷ୍ଟର ଯେନ୍ଟା, ସେ ମହୋଦୟ ମୋତେ ଦଣ୍ଡ ମହର୍ଷି ଉପାଧି ବି ହାଇଦ୍ରାବାଦରେ ଦେଇଛନ୍। ତତ୍ସହିତ ଦିଲ୍ଲୀ ଦରବାର, ଯେନ୍ଟାକି ପଞ୍ଚଶୀଳ ଆଶ୍ରମ ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ମହୋତ୍ସବରେ ମୋତେ ଦଣ୍ଡ ଫେଲୋସିପ୍ ବି ମିଳିଛେ। ଏତ୍କି ମୋର ଅଡ଼ିଏନ୍ସର ଆଶୀର୍ବାଦ କମ୍ ନୁହେଁ, ଯେତ୍କିରେ ମୁଇଁ ସୀମିତ ନାଇଁନ। ମୋର ଅଡ଼ିଏନ୍ସର, ମୋର ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରୁ ଯାହା ବି ମିଳିଛି ଏଇଟା, ତାର ସତ୍ତ୍ୱେ ବି ଏତ୍କିରେ ସୀମିତ ନାହିଁ। ଆର୍ ବି ମୋର ଅଡ଼ିଏନ୍ସ, ମୋର ଦର୍ଶକ ବନ୍ଧୁ ଏବଂ ମୋର ଆରାଧ୍ୟ ଦେବୀ ମା ସୁରେଶ୍ୱରୀ ହେତ୍କିରେ ମୋତେ ବନ୍ଦ କରି ନାଇଁ ଦେଇ ଆହୁରି ଆଗକେ ନେଇଛନ୍। ଆମର ଦିଲ୍ଲୀର ଦରବାର, ଯେନ୍ଟାକି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସେଇ ଜାଗାରେ ଆମର ଓଡ଼ିଶାର ନୁହେଁ, ଭାରତର ଶିକ୍ଷାମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମୋତେ ଅଟଳ ସମ୍ମାନରେ ବି ଭୂଷିତ କରିଛନ୍ ଏହି କଳା ମାଧ୍ୟମରେ। ଏବଂ ମୁଇଁ ନୁହେଁ କିଛି, ମୁଁ ଗୋଟେ କୀଟ କିଙ୍କର ଆଜ୍ଞା। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମ୍ମାନ, ଆପଣଙ୍କର କଳା ବା ଆମର କଳା, ଆମର କଳାକେ ଆପଣମାନଙ୍କର ଆଶୀର୍ବାଦରେ ମୋତେ ପଠେଇଥିଲେ ଦିଲ୍ଲୀ, ହାଇଦ୍ରାବାଦ, ଆର୍ ବି ଅନେକ ବି ପଠାବେ ବି, ଆପଣମାନଙ୍କର ଆଶୀର୍ବାଦ କମ୍ ନୁହେଁ। ଏଇଟା ମୁଇଁ କିଛି ନୁହେଁ ଆଜ୍ଞା।
ହଁ ବିପିନ ବାବୁ, ଆପଣ ଏବେ ତ କହୁଥିଲେ ଅଲଗା ଅଲଗା ଜାଗାରେ ବହୁତ ବଡ଼ ବଡ଼ ସମ୍ମାନର କଥା, ଦଣ୍ଡ ମହର୍ଷି ହଉ, ଦଣ୍ଡ ସମ୍ରାଟ ହଉ, ଦଣ୍ଡ ରତ୍ନ ହଉ, ତ ବହୁତ ସୁନ୍ଦର ସୁନ୍ଦର ମାନେ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାହେଇଛେ। ତ ଆପଣଙ୍କୁ କେନ୍ଥିର୍ ଲାଗି ଦିଆଗଲା? କୋରିଓଗ୍ରାଫର କି ଡାଇରେକ୍ଟର ହିସାବରେ ଦଣ୍ଡର ଗୋଟେ ଦିଆଯାଇଛି, କି ଗୋଟେ ସିଙ୍ଗର ବା ଗାୟକ ହିସାବରେ ଦିଆଯାଇଛି, କି ତ କିଛି ତାର ଗୀତିକାର ହିସାବରେ ଦିଆଯାଇଛି? ତ ଯଦି କିଛି ତାର ସେ ବିଶେଷ କରି ସ୍ୱତନ୍ତ୍ର ଭାବରେ ସେ ଜିନିଷଟା ଆମକୁ ଟିକେ କହୁନ୍।
ଆଜ୍ଞା, ଯେ ଉପାଧିଟେ ବା ସମ୍ମାନଟେ ସମ୍ମାନିତ କରବାରଟା ଗୋଟେ ସହଜ କଥା ନୁହେଁ। ଆମର ଦଣ୍ଡରେ ଗୋଟେ ଏନ୍ତା ଜିନିଷ ଅଛି ଆଜ୍ଞା, ଦେଖିବେ ଆପଣ ଅନୁମାନ କରିବେ ଯେ ଗାଉଛୁ, ନାଚୁଛୁ, ଆକ୍ସନ୍ କରୁଛୁ, କେତେ ଜିନିଷ ଅଛି ଏକା ପାରେ ଗୋଟେ କଳାକାର ସବୁ କଲେ ଯାଇକି କରିପାରସି। ତ ସେ ପ୍ରକାର ତ ମୁଇଁ ଲେଖିପାରସି, ଗୀତ ଲେଖିପାରସି, ଗୀତ ଗାଇପାରସି, ଯାହା ବି ଜାଣସି।
ଆପଣଙ୍କର ସବୁ ଗୀତରେ ତ ଭଣତି ହିଁ ଅଛେ, ଯାହା ଶୁଣୁଛୁ ମଝିରେ ମଝିରେ।
ଆଜ୍ଞା, ମୁଁ ଗୋଟେ ଗୀତ ଲେଖିପାରସି, ଗୀତ ଗାଇପାରସି, ଗୀତ ବା ନାଚ ଦଣ୍ଡର ଶିଖେଇ ପାରସି ଏବଂ ମାନେ ଶିଖେଇ ପାରସି, ଦଣ୍ଡ ଶିଖେଇ ପାରସି, ଦଣ୍ଡ ଗୀତ ବି ଶିଖେଇ ପାରସି, ନିଜେ ଲେଖିପାରସି, ନିଜେ ଅଭିନୟ ବି କରିପାରସି। ଏକାଧାରରେ ଏତେ ଜିନିଷ ଗୁଡ଼ାକ ନାଇଁ ହେଲେ ଗୋଟେ ଜଣଙ୍କର ପ୍ରତିଭାଟି ମାନେ ନାଇଁ ମିଲେ ସାର୍, ଏନ୍ତା ସମ୍ମାନିତ ନାଇଁ ମିଲେ। ତ ସେନ୍ତା ଆମର ଦଣ୍ଡ ରତ୍ନ ସମ୍ମାନଟା ଆମର ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ, ସେ ଆଜ୍ଞା ବି ଉପସ୍ଥିତ ଥିଲେ ସେ ଜାଗାରେ ବି। ଆର୍ ଗୋଟେ ଗୀତ ଲାଗି ଦେଇଛନ୍, ଯେନ୍ ଗୀତ ହଉଛେ କୃଷ୍ଣଙ୍କର ଗୀତ, ବାହାର ବାହାର ଗୋଟେ ଗୀତଟେ, ଯେନ୍ଟାକି ମୋର ମାଷ୍ଟର ଦଣ୍ଡ ଅଛି, ସେଟା ହଉଛେ ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ନଟନାଗର ବନମାଳୀ, ନଟନାଗର ବନମାଳୀ। ବନ୍ଦିଶାଳେ ଜନ୍ମ ହେଲି, ଏମିତି ଗୁପତେ ଗୋପ ଆସିଲି, ମୁଇଁ ଗୁପତେ ଗୋପ ଆସିଲି। ଆରେ ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି, ଆରେ ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି, ନଟନାଗର ବନମାଳୀ, ନଟନାଗର ବନମାଳୀ। ଆଗୋ ଧନ୍ୟ ଗୋ ଯଶୋଦା ଧନ୍ୟ, ଓ ମାଗୋ ପୂର୍ବେ କଲୁ କେତେ ପୁଣ୍ୟ, ମା ପୂର୍ବେ କଲୁ କେତେ ପୁଣ୍ୟ। ଆଗୋ ଧନ୍ୟ ଗୋ ଯଶୋଦା ଧନ୍ୟ, ମାଗୋ ପୂର୍ବେ କଲୁ କେତେ ପୁଣ୍ୟ, ମା ପୂର୍ବେ କଲୁ କେତେ ପୁଣ୍ୟ। ଆଉ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ଆର୍ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ନଟନାଗର ବନମାଳୀ, ନଟନାଗର ବନମାଳୀ। ଯିଏ ସୃଷ୍ଟି କରିছে ଏ ସୃଷ୍ଟିକେ, ଯିଏ ସୃଷ୍ଟିର ଯିଏ ସ୍ରଷ୍ଟା, ଏ ସୃଷ୍ଟିକେ ଯିଏ ତିଆର କରିଛେ, ତାହାକେ ଦେଖବାଟା କେଡ଼େ ମୁସ୍କିଲ। ମାନେ ତାହାକୁ ଯୁଗ ଯୁଗ ଧରି ତପସ୍ୟା, ଯୋଗୀ ମୁନି ଋଷିମୁନି ମାନେ ବି ତପସ୍ୟା କଲେ ଯାହାକେ ଭେଟ ନାଇଁ ପାଇବା। ଯଶୋଦା କେଡ଼େ ବଡ଼ ଭାଗ୍ୟବତୀ, କେଡ଼େ ବଡ଼ ଭାଗ୍ୟଶାଳୀ ସେ, ଯେ ସେ ସୃଷ୍ଟିର ସ୍ରଷ୍ଟାକେ ପୁଅ ବୋଲିକିରି ଡାକୁଛେ, ଏ ପିଲା ଆ ଯା, ଗାଈ ଚରେ ଯା, ଦହି ଟିକେ ଖୁଆଇ ଦଉଛନ୍, ମହି ଟିକେ ଖୁଆଇ ଦଉଛନ୍, ଦରକାର ପଡ଼ିଲେ ପୁଅ ହିସାବେ ଦୁଇ ଥାପଡ଼ ପିଟୁଛନ୍ ବି। କେଡ଼େ ବଡ଼ ଭାଗ୍ୟବତୀ। ତାର ଗୀତର ତାର ଅର୍ଥ ଯେ ଧନ୍ୟ ଗୋ ଯଶୋଦା ଧନ୍ୟ, ପୂର୍ବେ କଲୁ କେତେ ପୁଣ୍ୟ, ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି। ମାନେ କେଡ଼େ ବଡ଼ ଭାଗ୍ୟଶାଳୀ। ଆଗୋ ସାରା ସୃଷ୍ଟିକୁ ଯେ ପାଳେ ମାଗୋ, ସେ ବଢୁଛି ତୋର କୋଳେ ମା, ସେ ବନ୍ଧା ତୋର ସ୍ନେହ ଡୋରେ। ଆଗୋ ସାରା ସୃଷ୍ଟିକୁ ଯେ ପାଳେ ଏ ମାଗୋ, ସେ ବଢୁଛି ତୋର କୋଳେ ମା, ସେ ବନ୍ଧା ତୋର, ଆଗୋ ସେ ବନ୍ଧା ତୋର ସ୍ନେହ ଡୋରେ। ଆର୍ ତୋ ପରି ମା ନଥିବେ ଲେଖେ ବିପିନ ଭାଲି, ଆର୍ ତୋ ପରି ମା ନଥିବେ ଲେଖେ ବିପିନ ଭାଲି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। କେଡ଼େ ବଡ଼ ସୁନ୍ଦର ଗୋଟେ ଲେଖକର ବା ଗୋଟେ କବିର ମାନେ ତା ଭାବାନ୍ତର ଦେଖୁନ୍ ଆଜ୍ଞା, ଯେ ସାରା ସୃଷ୍ଟିକୁ ଯେ ପାଳେ ସେ ବଢ଼ୁଛି ତୋର କୋଳେ। ସାରା ସୃଷ୍ଟିକେ ଯିଏ ପାଳନ କରୁଛେ, ତାହାକେ ଫେର୍ ଜଣେ ପାଳନ କରୁଛେ, କ୍ଷୀର ଖୁଆଉଛେ, ଦହି ଖୁଆଉଛେ, ଅନ୍ନ ଖୁଆଉଛେ, ଭୋଜନ କରୁଛେ, ହେଁ, ଅନେକ ପ୍ରକାର ମାନେ
ଦରକାର ପଡ଼ିଲେ ଆଦେଶ ବି ଦେଉଛେ, ଗାଈ ଚରାବାର ଲାଗି ଦେଉଛେ।
ଗାଈ ଚରେଇବୁ ଯା,
ମାନେ ବସିଥା ବୋଲିକିରି କହୁଛେ। ମାର ଶକ୍ତି ସେତିକି ଅଛେ, ମାର ଶକ୍ତି ହଁ, ମା ହିସାବରେ ସେତିକି ଶକ୍ତି ରହିଛେ, ମା ମାତୃଶକ୍ତି ସେତିକି ଅଛି।
କୃଷ୍ଣଙ୍କୁ ବାନ୍ଧି ଦଉଛି ବି। ମାତୃଶକ୍ତି ବୋଲେ ମାତୃଶକ୍ତି। ତ ତେଣୁ ସାରା ସୃଷ୍ଟିକୁ ଯେ ପାଳେ ସେ ବଢ଼ୁଛି ତୋର କୋଳେ ମା, ସେ ବନ୍ଧା ତୋ ସ୍ନେହ ଡୋରେ। କେଡ଼େ ବଡ଼ ଭାଗ୍ୟବତୀ ମା। ତେଣୁକରି ତୋ ପରି ମା ନଥିବେ କାଁ, ତୋର ଭଳିଆ ମା ନାଇଁ ଥିବେ କାଁ ବୋଲିକିରି ଲେଖେ ବିପିନ ଭାଲି ନଟ ନାଗର ବନମାଳୀ। ଏଇ ଗୀତରେ ମୁଇଁ ଦଣ୍ଡରତ୍ନ ସମ୍ମାନ ପାଇଥିଲି।
ଆଚ୍ଛା, ବହୁତ ସୁନ୍ଦର, ବହୁତ ମାନେ ଭାବାର୍ଥ ଗୀତର ମାନେ ଗାମ୍ଭୀର୍ଯ୍ୟଟା ବହୁତ ସୁନ୍ଦର ଥିଲା, ଯାର ଫଳରେ କି ଆପଣଙ୍କୁ ଦଣ୍ଡରତ୍ନ ଭଳିଆ, ଦଣ୍ଡ ସମ୍ରାଟ ଭଳିଆ ଉପାଧି ସବୁ ମିଳିଛେ। ଆମେ ଧନ୍ୟବାଦ ଜଣାମା ସେ ଅନୁଷ୍ଠାନ ମାନକେ ଆପଣଙ୍କର ପ୍ରତିଭାକେ ସମ୍ମାନିତ କରିଥିବାର ଲାଗି। ତ ଏବେ ଆପଣଙ୍କର ଏ ଗୀତରେ ଭଣତି ଥିଲା ଯେ ତୋପରି ମା ନଥିବେ ଲେଖେ ବିପିନ ଭାଳି। ଆଉ ଏଇଭଳିଆ ପ୍ରତିଭାକେ ଚିହ୍ନିକରି ଆମର ବିଭିନ୍ନ ଅନୁଷ୍ଠାନ ଆପଣଙ୍କୁ ଦଣ୍ଡ ସମ୍ରାଟ, ଦଣ୍ଡରତ୍ନ ଉପାଧିରେ ଭୂଷିତ କରିଛନ୍। ଆମେ ଫେର୍ ଜାଣବାର୍କେ ଚାହିଁବୁ, ଆପଣ ଦଣ୍ଡ ଗୁରୁ ହିସାବରେ, ଗୋଟେ ଗୁରୁ ହିସାବରେ ଆପଣଙ୍କର ବି ବହୁତ ଖ୍ୟାତି, ବହୁତ ନାଁ ରହିଛି। ଆଉ ଇତାର ଉପରେ ଆପଣ କହନ୍, କେନ୍ତା ହିସାବରେ ଆପଣ ଦଣ୍ଡ ଗୁରୁ ହିସାବରେ ଆପଣ କେନ୍ କେନ୍ ଅନୁଷ୍ଠାନ କିମ୍ବା କେତେ କେତେଟା ପାର୍ଟିକେ ଶିଖଉଲେନ, କେନ୍ ମାନେ ଏଥିରେ କେତେ ଶିଷ୍ୟ ବି ନିଶ୍ଚିତ ଭାବରେ ଥିବେ। ଗୁରୁ ହିସାବରେ ଆପଣଙ୍କର ଏଇଟା ତ କଳାକାର ହିସାବରେ ନିଜେ ଆପଣ କହିଗଲେ କଳାକାର ହିସାବରେ, ଆଉ ଏବେ ଗୁରୁ ହିସାବରେ ଆପଣଙ୍କର ଭୂମିକା କାଣା, ଆଉ କେନ୍ ହିସାବରେ ଆପଣ ନିଜକେ ନିଜର ଗୋଟେ ଦଣ୍ଡ ଗୁରୁ ହିସାବରେ ପ୍ରତିଷ୍ଠା ଲାଭ କରିଛନ୍, ସେ ବିଷୟରେ ଆମକୁ ଟିକେ କହିବେ।
ଆଜ୍ଞା, ଗୁରୁ ପଦବାଚ୍ୟ ତ ବହୁତ ବଡ଼ ଜିନିଷଟେ। ଅନେକ ଲୋକ ମୋତେ ଗୁରୁ ସମ୍ମାନରେ ସମ୍ମାନିତ କରସନ୍, କିନ୍ତୁ ମୋତେ ନାଇଁ ଲାଗବାର୍ ଏ ଛୋଟ କିଙ୍କର ହୃଦୟରେ ମୁଇଁ ଟିକେ ନାଇଁ ଭାବସିଁ ଯେ ମୁଇଁ ଗୋଟେ ଗୁରୁଟେ ହେଲିନ କାଁ ବୋଲିକିରି ନାଇଁ ଭାବସିଁ। ତ ଫେର୍ ବି ଯେହେତୁ ଗୁରୁ ଆକାରରେ ଅନେକ ପ୍ରକାର ଶିଷ୍ୟ ବାହାରିଛନ୍, କିଛି ନାଇଁ ହେଲେ ବି ଆଜ୍ଞା ମୋର ଥିବେ ବର୍ତ୍ତମାନ 1400-1500 ଶିଷ୍ୟ ଥିବେ। ଏବଂ ମୋର ଡଣ୍ ପାର୍ଟି, ମୋର ପାର୍ଟି ଶିଖାବାରଟା 50-60 ପାର୍ଟି ହେଇଯିବାନ। ଆଉ ମୁଇଁ ମଞ୍ଚରେ ଅଭିନୟ କରବାରଟା କିଛି ନାଇଁ ହେଲେ ବି ସାର୍ 5-6 ହଜାର ମଞ୍ଚରୁ କମ୍ ନାଇଁ ହୁଏ। ଆଉ ଏଇ ଶିଷ୍ୟମାନେ ଅନେକ ପ୍ରକାର ଶିଷ୍ୟମାନେ ଅନେକ ଜାଗାରୁ, ଅନେକ ଜାଗାରୁ, ଅନେକ ଜିଲ୍ଲାରୁ, ଅନେକ ମାନେ ଜାଗାରୁ ଯେତେବେଳେ ଆସୁଥିଲେ, ମୁଇଁ ଧୀରେ ଧୀରେ କରି, ଧୀରେ ଧୀରେ କରି 2019ରେ ଆମର ସୋନପୁର ଜିଲ୍ଲାର ମାନେ କଲଚରାଲ ଅଫିସରୁ ବା କଲେକ୍ଟରଙ୍କର ମାଧ୍ୟମରୁ ମୁଁ ଗୋଟେ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଗୋଟେ ବି ଖୋଲିଛେ। ଆଉ ସେ ଏକାଡେମୀ ଖୋଲିଲା ପରେ ସେଇ ଏକାଡେମୀକେ ଅନେକ ଶିଷ୍ୟମାନେ ଆସିକି ସେନେ ରହି ବସି କରି ଯାଉଛନ୍। 2 ଦିନ, 4 ଦିନ, 5 ଦିନ, 8 ଦିନ, 10 ଦିନ ଲେଖାଏଁ ରହୁଛନ୍, 15 ଦିନ, ମାସେ ତକ୍ ବି ରହୁଛନ୍। ଆର୍ ସେ ଜାଗାରେ ମୁଇଁ ଗୋଟିଏ ଶିଷ୍ୟକେ ସମ୍ପୂର୍ଣ୍ଣ ଭାବେ ମୁଇଁ ଶିଖାବା ଲାଗି ଚେଷ୍ଟା କର୍ସି। ଆର୍ ବହୁତ ଅଗଣିତ ମୋର ଶିଷ୍ୟମାନଙ୍କୁ ମୁଇଁ ଶିଖେଇ ଶିଖେଇ କରି ସେ ଜାଗାରେ, ତାର ଅର୍ଥ ହେଲା ଶିଖାବାରଟା ମୋର ଯୁଡ଼େ ପଏଣ୍ଟ ବିଶେଷ କରି ମୁଇଁ ଦେଖ୍ସି ଯେ ଏକରେ ମୋର କଳା ବଞ୍ଚି ରହିବା, ଏଇ ଦଣ୍ଡ କଳା କେଭେ ବି ନାଇଁ ବୁଡ଼ୁ, ଇଟା ମୋର ସବୁବେଳେ ମୁଇଁ ଚାହେଁସି, ମା ସୁରେଶ୍ୱରୀଙ୍କୁ ପ୍ରାର୍ଥନା କର୍ସି। ଏବଂ ଦଣ୍ଡକଳା ବଞ୍ଚି ରହିବାର ସଙ୍ଗେ ସଙ୍ଗେ ମୋର ଯେନ୍ ଶିଷ୍ୟ ଦଣ୍ଡ କଳାକାର ମାନେ ଅଛନ୍, ସେମାନେ ବି କିଛି ରୋଜଗାରକ୍ଷମ ହେବେ, କିଛି ପରିବେଷଣ କରିବେ, କିଛି ପରିବେଷଣ କରିକରି ସେମାନେ ଦୁଇ ପଇସା ଇନକମ୍ କରିକି ବି ସେମାନେ ତାଙ୍କର କୁଟୁମ୍ବ ବାଟୁମ୍ବ ବି ଚଲାବେ, ସେମାନେ ନିଜେ ତାଙ୍କର ନିଜର ଗୋଡ଼ରେ ସେମାନେ ନିଜେ ଠିଆ ହେବେ ଏବଂ ଇଆଡ଼େ ଦଣ୍ଡ କଳା ବି ବଞ୍ଚିଲା ଏବଂ
ପରିବାର ପରିପୋଷଣ ବି ହେଲା।
ପରିପୋଷଣ।
ପୋଷଣ ବି ହେଲା। ବଢ଼ିଆ କଥା। ଆପଣ ଦଣ୍ଡ ସଂସ୍କୃତିକେ, ଦଣ୍ଡ କଳାକେ ବଞ୍ଚେଇ ରଖୁଛନ୍ ଆଉ କିଛି ରୋଜଗାର ବି ସେମାନେ ବି ତାଙ୍କର ଯେନ୍ କଳା ପରିବେଷଣ କରିକି ତାଙ୍କର ପରିବାର ପ୍ରତିପୋଷଣ ବି କରୁଛନ୍। ଆଉ ଏଥିର୍ଲାଗି ଆପଣ ଗୋଟେ ଦଣ୍ଡ ଏକାଡେମୀ, ମା ସୁରେଶ୍ୱରୀ ଦଣ୍ଡ ଏକାଡେମୀ ନାଁରେ ଗୋଟେ ଅନୁଷ୍ଠାନ ଆପଣ କରିଛନ୍, ଯାର୍ ଫଳରେ କି ସେ ଜାଗାକେ ବିଭିନ୍ନ ଜାଗାରୁ ଆସିକରି କଳାକାରମାନେ ଆପଣଙ୍କର ଶିଷ୍ୟ ହିସାବରେ ସେ ଜାଗାରେ ଶିଖୁଛନ୍ ଏବଂ ବିଭିନ୍ନ ମଞ୍ଚରେ ଯାଇକି ସେଇଟା ପରିବେଷଣ କରୁଛନ୍। ବହୁତ ବଢ଼ିଆ କଥା ଆପଣ କହିଗଲେ। ଆଉ ତାର ବାହାରେ ବି ଆପଣ କରିଛନ୍ କାଣା ଯେ ଅନେକ 1500-1600 ଶିଷ୍ୟ ଆପଣ ସୃଷ୍ଟି କଲେନ ଆପଣ କହିବାର ହିସାବରେ, ଆଉ 4, 5, 6 ହଜାର ମଞ୍ଚରେ ବି ବିଭିନ୍ନ ରାତିରେ ଆପଣ କଳା ପରିବେଷଣ କଲେନ। ଆଉ ନିଶ୍ଚୟ ଭାବରେ ଆପଣଙ୍କର ଦଣ୍ଡ ପ୍ରତି ଯେନ୍ ଗୋଟେ ଉତ୍ସର୍ଗୀକୃତ ଗୋଟେ ଯେନ୍ ରହିଛେ ସେବା ଆଉ ଆକର୍ଷଣ ଯେନ୍ ରହିଛେ, ଏଇଟା ଆମେ ସମସ୍ତେ ନିଶ୍ଚିତ ଭାବରେ ଆମକୁ ମାନବାର୍କେ ପଡ଼ବା। ବହୁତ ସୁନ୍ଦର ଆପଣଙ୍କର ଥିଲା ଜବାବଟା। ତ ଏବେ ଆପଣ 50-60ଟା ଦଣ୍ଡ ପାର୍ଟି ଆପଣଙ୍କର ସୃଷ୍ଟି କରିସାରିଲେନ, ତାପରେ 1500-1600, 1400-1500 ଆପଣଙ୍କର ଶିଷ୍ୟ ଆପଣ ରହିଲେନ, ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଆପଣ ଗଢ଼ିଛନ୍। ତ ଏତେ ସବୁ କଲା ବାହାରେ କ୍ୟାସେଟ୍ ବି ଆପଣ 14 ଖଣ୍ଡେ ଦଣ୍ଡ କ୍ୟାସେଟ୍ ବି ଆପଣ ବାହାର କରିଛନ୍। ବହୁତ ସୁନ୍ଦର କଥା। ଆଉ ଗୋଟେ କଥା ଆମେ ଜାଣୁଛୁ, ଏତେ ସବୁ ଉପାଧି, ଏସବୁ ପ୍ରତିଭା ପାଇଲା ପଛେ ନିଶ୍ଚିତ ଭାବରେ କିଛି କାହାର ନା କାହାର ଗୋଟେ ହାତ ଥିବା। ଭଗବାନ ଶ୍ରୀକୃଷ୍ଣ ଯେନ୍ତା ଗୀତାରେ କହି, ଆମର ଭାଗବତ ଗୀତାରେ ଯେନ୍ତା କହିଛନ୍, "ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ।" ତ ସେଇ ହିସାବରେ ଆମ ଫେର୍ ଜାଣବାର ଅଛି ଯେ ଆପଣଙ୍କର କିଛି ଗୁରୁଙ୍କର ଆଶୀର୍ବାଦ ଅଛି କି, ତାର ରହସ୍ୟଟା ଆପଣ ଟିକେ କହିବେ।
ଆଜ୍ଞା, ବଢ଼ିଆ କଥାଟେ ପଚାରିଲେ, ସୁନ୍ଦର କଥାଟେ ପଚାରିଲେ। ଇ କଥାଟା ପ୍ରଥମରୁ ପଚାରିଥିଲେ ମୋର ଛାତି ଟିକେ ଆହୁରି ଟିକେ ଫୁଲି ଉଠିଥିତା। ତ ଗୁରୁ, ଗୁ ଶବ୍ଦ ଗୁଣାତୀତମ, ରୁ ଶବ୍ଦ ରୂପବର୍ଜିତମ, ଗୁଣ ରୂପମ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁଣ ରୂପର ଯିଏ ଉର୍ଦ୍ଧ୍ୱରେ, ଯାହାର
ସେ ହେଲେ ଗୁରୁ।
ବର୍ଣ୍ଣନା କରି ନାଇଁ ହୁଏ, ଲେଖନୀ ମନରେ ଲେଖି ନାଇଁ ହୁଏ, ଯାହାଙ୍କର ଲୀଳା, ଯାହାଙ୍କର ଗୁଣ, ଯାହାଙ୍କର ରୂପ ଲେଖନୀ ମନରେ ମାନେ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଗୁରୁ। ତ ପ୍ରଥମ ଗୁରୁ ତ ସ୍ୱଭାବରେ ପିତାମାତା, ଆର୍ ରିଏଲିଟି ମୋର ବାପା ମୋର ହାତ ଗୋଡ଼ ଧରିକି ସେ ଶିଖେଇଛନ୍। ଏକରେ ବାପା ସ୍ୱରୂପରେ ସେ ଗୁରୁ ଏବଂ ମୋର ନୃତ୍ୟଶୈଳୀରେ ସେ ମଧ୍ୟ ପ୍ରଥମ ଗୁରୁ। ତାପରେ ଆଉ ଗୋଟେ, ବାପା ମା ତ ପ୍ରଥମ ଗୁରୁ, ଦୁଇ ନମ୍ବର ହେଲା ଆଉ ଗୋଟେ ଗୁରୁ ଅଛନ୍, ଯିଏକି ଚମ୍ପେଶ୍ୱର ଜଗଦଲା ରହେଲାର। ସେ ଗୁରୁଙ୍କ ଠାନେ ବି ତାଙ୍କର ବି ମୋର ଉପରେ କିଛି ବହୁତ ଅବଦାନ ଅଛି।
ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି, ଅବଦାନ ଅଛି, ଆଶୀର୍ବାଦ ଅଛି। ଏବଂ ତୃତୀୟ ନମ୍ବର ଗୁରୁ ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ। ସେମାନେ ଯେନ୍ ପ୍ୟାର, ସେମାନେ ଯେନ୍ ଆଶୀର୍ବାଦ, ସେମାନେ ଯେନ୍ ଉତ୍ସାହ ଉଦ୍ଦୀପନା ଦଉଛନ୍, ସେଟା ମୁଇଁ ଭାବସିଁ ସେଟା ମୋର ଶିକ୍ଷା। ତାକର୍ନୁ ଏଇଟା ମୁଇଁ କିଛି ଶିଖୁଛେ। ମୁଇଁ ଯଦି ବି କିଛି ଗାଉଥିମି, କିଛି କହୁଥିମି ବୋଇଲେ ମୁଇଁ ଭାବସିଁ ତାକର୍ନୁ ଏଇଟା ମୁଇଁ କିଛି ଶିଖୁଛେ ଭଳିଆ ମୋତେ ଲାଗ୍ସି। ତେଣୁ ସେମାନେ ବି ମଧ୍ୟ ମୋର ଗୋଟେ ଗୋଟେ ଗୁରୁ। ଏବଂ ଯେନ୍ଟାକି ମୁଇଁ ଦଣ୍ଡ ନାଚୁଛେ, ମୋର୍ ପୂର୍ବରୁ ଯେନ୍ମାନେ ନାଚୁଥିଲେ, ଯେନ୍ଟାକି ହେଲା ମାନେ ପ୍ରଫୁଲ୍ଲ ନାୟକ, ରବିଚନ୍ଦ୍ର ନାୟକ, ବୀରବର ପଟ୍ଟନାୟକ, କାର୍ତ୍ତିକ, ଆମର ପୂର୍ଣ୍ଣ ଦାନିପାଲିର, ତାପରେ ଆମର ଅଛନ୍ ଦାନିପାଲିର ଯେନ୍ଟା ପୂର୍ଣ୍ଣ ଆଜ୍ଞା ଅଛନ୍, ତାପରେ ଆମର ରସିକ ଦାଦା ଅଛନ୍। ଏମାନେ ଦଣ୍ଡ ସମ୍ରାଟ ରସିକ, ସେହି ଦଣ୍ଡ ସମ୍ରାଟ ରସିକ ଏବଂ ଆର୍ ବି ତାଙ୍କର ପୂର୍ବରୁ ଯେତେ ବି ଗୁରୁମାନେ ଅଛନ୍, ସେମାନେ ବି ମୋର ଗୋଟେ ଗୋଟେ ଗୁରୁ ଆଜ୍ଞା।
ଦଣ୍ଡ ସମ୍ରାଟ।
କାହିଁକି ସେମାନେ ମାନେ ଦଣ୍ଡ କରି ଆସୁଥିଲେ, ଆମେ ବି ତାଙ୍କର ଦଣ୍ଡକେ ଦେଖି ଆସିଛୁ ଆର୍ ସେ ଶୈଳୀରେ ଆମେ ମାନେ ଆସିଛୁ। ତ ସେମାନେ ଆମର ଗୁରୁ କାହିଁକି ନାଇଁ ହେବେ ଆଜ୍ଞା? ତ ତେଣୁ ଏ ସବୁ ଗୁରୁଙ୍କର, ମୋର ପିତା ମାତାଙ୍କ ଚରଣାରବିନ୍ଦରେ ମୋର କୋଟି ଜୁହାର। ସେଇ ଗୁରୁଙ୍କୁ, ମୋର ଚମ୍ପେଶ୍ୱର ଜଗଦଲା ଗୁରୁଙ୍କୁ ବି ମୋର କୋଟି ଜୁହାର। ତ ସହିତ ଇ ଯେନ୍ କଳାକାର ବୃନ୍ଦ ଯେତେ ବି ଅଛନ୍, ମୋର ପୂର୍ବରୁ ଯାହା ବି ନାଁ କହୁଛେଁ କି ନାଁ ବାହାରେ ବି ଯେତେ ଥିବେ, ସମସ୍ତଙ୍କୁ ମୋର ଜୁହାର। ଏବଂ ଶ୍ରୋତାବନ୍ଧୁମାନଙ୍କୁ ବି, ସେଟା ବି ମୋର ଗୋଟେ ଗୁରୁ ମାନେ, ସେମାନଙ୍କୁ ବି ମୋର ଜୁହାର ଗୁରୁଙ୍କର ପାଦ ତଳେ।
ଆଉ ବିପିନ ବାବୁ, ଆପଣ ତ ବହୁତ କଥା ସବୁ କହିଲେନ। ଆଉ ଆପଣ ତ ନିଶା ହିସାବରେ ବି ଦଣ୍ଡ ପରିବେଷଣ କରବାଟା, ଦଣ୍ଡ ନାଚବାରଟା, ଶିଖାବାରଟା, ଶିଖବାରଟା, ଏସବୁ ଆପଣଙ୍କର ନିଶା ହିସାବରେ ଯାଉଛି। ତ ପେସା କିଛି ଆପଣଙ୍କର ରହିଛେ କାଣା ପେସା?
ଆଜ୍ଞା ଦେଖୁନ୍, ନିଶା ଆର୍ ପେସା, ନିଶାରେ ଆକ୍ଚୁଆଲି କୌଣସି କାରଣବଶତଃ ଯଦି ଏ ନିଶା ଧନ୍ଦାଟା ଯଦି ନାଇଁ ଚଲିଲା, ଭୁକେ ମରବାଟା ସାର୍। ତ ତେଣୁକରି ସେ କଥା ଯାହା ବି ହଉ, ତ ନିଜର ବୃତ୍ତି, ରିଏଲି ବୃତ୍ତି ଯେନ୍ଟା ଗୋଟେ ନାଇଁ ରହିଲେ ନାଇଁ ଚଲେ ଆଜ୍ଞା। ତ ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ସୋନପୁର ସ୍ଥିତ Biju Patnaik women's higher secondary school Sonepur, ତାର ଅର୍ଥ ବିଜୁ ପଟ୍ଟନାୟକ ଓମେନ୍ସ କଲେଜରେ ମୁଇଁ କ୍ଲାର୍କ ଭାବେ କାମ କରୁଛେ ଆଜ୍ଞା। ସେଟା ହେଉଛି ମୋର ପେସା।
ଆଚ୍ଛା, ବିଜୁ ପଟ୍ଟନାୟକ ଓମେନ୍ସ କଲେଜ ସୋନପୁରରେ ଆପଣ କ୍ଲାର୍କ ହିସାବରେ ବି କାର୍ଯ୍ୟ କରୁଛନ୍, ଆଉ ତାର ବାହାରେ ଆପଣ କଳା ପରିବେଷଣ କରୁଛନ୍, ଦଣ୍ଡ ଶିଖଉଛନ୍, ଶିଖାଉଛନ୍। ତ ବହୁତ ବଢ଼ିଆ କଥା। ଆଉ ଆପଣ ଆମକୁ ଏତେ କଥା ଦଣ୍ଡ ବିଷୟରେ କହିଗଲେ, ଦଣ୍ଡ ଶିଖିବା ଶିଖାବାର କଥା କହିଲେ, ନାଚବାର କଥା କହିଲେ, ଲେଖବାର କଥା ବି ଆପଣ ନିଜେ ଲେଖୁଛନ୍ କଥା କହିଲେ। ତ ଇଏ ଏତେ ଇଏ ଭିତରେ ଆପଣଙ୍କର ଦଣ୍ଡ ପରିବେଷଣ କଲା ଭିତରେ ଯେତିକି ଶିଖେଇଛନ୍, ଯେତିକି ଲେଖିଛନ୍, ଆମେ ଜାଣବାର୍କେ ନିହାତି ଭାବେ ଚାହିଁମୁ ଆପଣ ଗୋଟେ ସବୁଥିରୁ ଭଲ୍ ଗୀତଟା କେନ୍ଟା ହେଇଥିବା ଆପଣଙ୍କର ହିସାବରେ, ସେ ଗୀତଟା ଆମକୁ ଶୁଣିକିରି ଗାଇକିରି ଶୁଣାବେ। ଆପଣଙ୍କର ହିସାବରେ ଭଲ୍ ଗୀତଟା, ଦଣ୍ଡ ଗୀତ ହିସାବରେ ଯେନ୍ଟା ଭଲ୍ ଥିବ, ଆମକୁ ଶୁଣାବେ ଟିକେ।
ସବୁଥିରୁ ଭଲ୍ ଗୀତ ଗୋଟେ କଥା କହିବି ସାର୍, ମାଫ କରିବେ, ଗୋଟେ କଥାଟେ ଯେ କାଣା କି ଗୋଟେ ବାପା ଏବଂ ମା ଯଦି ପାଞ୍ଚଟା ପିଲା ଜନ୍ମ କରିଛନ୍, ଛୁଆ ପିଲା, କିଏ ମୋର ଫେଭରାଇଟ୍ ଆର୍ କିଏ ମୋର ଅତି ସ୍ନେହର, ଏଇଟା ବାପା ମା କେତେବେଳେ ଡିସିସନ୍ କରି ନାଇଁ ପାରନ୍ ସାର୍। ସେନ୍ତା ମୁଇଁ ମୋତେ ଲାଗ୍ସି ମୁଇଁ ଯେତେ ଗୀତ ଲେଖିଛେଁ, ମୋର୍ ଅଡ଼ିଏନ୍ସକେ ଯେନ୍ତା ଭଲ୍ ଲାଗୁଛି, ସବୁ ଗୀତର ମାର୍କେଟ ବର୍ତ୍ତମାନ ବି ଅଛି ତା ଲାଗି। ତ ସେନ୍ତା ମୋତେ ସବୁ ଗୀତକେ ଭଲ୍ ଲାଗ୍ସି, କିନ୍ତୁ ସେଥିରୁ ଗୀତ ପଦେ ମୁଇଁ ଗାଇ ଦଉଛେ ସାର୍।
ଗାଉଁ ତାହେଲେ।
ଗାଇ ଦଉଛେ ସାର୍। ଗୋଟେ ନାରୀ ଶିକ୍ଷା ଗୋଟେ ଗାଉଛେ। ଆଗୋ କାହିଁରେ ଚୋର ମୋର ଲାଗୁଛେ ଡର ମା। ରାଧା କହେସନ୍, ତାର ଅର୍ଥ ଯେ କୃଷ୍ଣ ଭଗବାନ ଯେତେବେଳେ ଯାଉଛନ୍, ମାଇଗୋ ମାଇଗୋ, ତମର କବାଟ ଟିକେ ଖୋଲ। ଗୋଟେ ନାରୀଟେ ହଠାତ୍ କରି କେନ୍ତା କରି ଉଠି ପାରବା ସେ? ଯେତେ ନିଜର ଲୋକ ହେଲେ ବି ପହିଲା ତ ପରିଚୟ ମାଗବେ କିମ୍ବା କିଛି ତାଙ୍କର ମନେ ଗୋଟେ ମାଇନସ୍ ଚିନ୍ତାଧାରାଟା ଆସବା। ତ ତେଣୁକରି ସେ ସମୟରେ ଗୋଟେ ନାରୀର ଗୋଟେ କଥାଟେ କହୁଛେ।
ଆଗୋ କାହିଁରେ ଚୋର ମୋର ଲାଗୁଛେ ଡର ମା, ଆଗୋ କାହିଁରେ ଚୋର ମୋର ଲାଗୁଛେ ଡର, ଇ ମୋର କବାଟେ ମାରୁଛେ ହାତ, ଇ ମୋର କବାଟେ ମାରୁଛେ ହାତ। ଛିଡ଼ିଗଲେ ହିଟିଗଲେ ଛିଡ଼ିଗଲେ ଶିଖିଲା ଆରୁ ମୋର ହେବା କେ ମହତ। ଛିଡ଼ିଗଲେ ହିଟିଗଲେ ଶିଖିଲା ଆରୁ ମୋର ହେବା କେ ମହତ। ଗୋଟେ ନାରୀ ଏକଲା ଅଛି, ଆଉ ଗୋଟେ ଯେ କେହି ଜଣେ ଆସୁଛେ, ମାନେ କେତେ ଭୟ ନାଇଁ କରୁଥିବାର କଥା କରୁଛେ ତାର ଗୋଟେ ନାରୀଟେ। ଆଗୋ ଘରେ ନାହିଁ ନ ମୋର ଘର ଗୁସିଆ ଯେ ଘରଟା ଆନୁଛେ ଖେଦି। ଘରେ ନାହିଁ ନ ମୋର ଘର ଗୁସିଆ ଯେ ଘରଟା ଆନୁଛେ ଖେଦି। ଆରେ ତାକର କଥା ଯଦି ଭାବଲେ ମାମୁ ଗୋ, ଇ ମୋର ଛାତିକେ ଯାଉଛେ ଭେଦି। ଘରେ ନାହିଁ ନ ମୋର ଘର ଗୁସିଆ ଯେ ଘରଟା ଆନୁଛେ ଖେଦି। ତାକର କଥା ଯଦି ଭାବଲେ ମାମୁ ଗୋ, ମୋର ଛାତିକେ ଯାଉଛେ ଭେଦି। ମାନେ ଘରେ ମୋର ସ୍ୱାମୀ ନାଇଁନ, ଗୋଟେ ସ୍ୱାମୀ ବିହୀନ ଗୋଟେ ନାରୀରେ ଯଦି ଅଛି ବୋଲେ, ଯଦି ଯେ କେହି ରାତିରେ ଅଧା ରାତି ଆସେ ତାହା କେନ୍ତା ଲାଗ୍ବା? ଘରେ ନାଇଁନ ମୋର ଘର ଗୋସାଇଁ ଯେ ଘରଟା ଆନୁଛେ ଖେଦି। ସେ ନାରୀ ଭାବୁଛେ ଯଦି ମୋର ସେନ ସ୍ୱାମୀ ଥିତେ କେନ୍ତା ମୋର ମାନେ କୁଲା ଏଡ଼େ ଦମ ପୁରତା, ମୋର ଛାତିଟା ଫୁଲି ଯାତା, ମୋତେ ଭୟ ନାଇଁ ଲାଗତା। ଗୋଟେ ନାରୀ ସମାଜରେ ଗୋଟେ ଶିକ୍ଷାଟେ ସାର୍। ତ ଆଗୋ ଡିବିରି ଜଲେଇ ଦେଖତି ହେଲେ ଯେ ଦମ ନେଇ ପୁରୁଛେ ବେଶୀ। ଆରେ ଡିବିରି ଜଲେଇ ଦେଖତି ହେଲେ ଯେ ଦମ ନେଇ ପୁରୁଛେ ବେଶୀ। ଆରେ ଇ କଥା ଯଦି କାହାକେ କହିଲେ କହିବେ ମତେ ଏ ଦୋଷୀ। ଆରେ ଏ କଥା ଯଦି କାହାକେ କହିଲେ କହିବେ ମତେ ଏ ଦୋଷୀ। ଆରେ ବୋଲେ ବିପିନ ମୋର ଫଟା କର ମା, ଆରେ ବୋଲେ ବିପିନ ମୋର ଫଟା କରମ, ମତେ ସାହୁ ଜଗନ୍ନାଥ। ହିଟି ଗଲେ ଛିଡ଼ି ଗଲେ ହିଟି ଗଲେ ଶିଖିଲା ଆରୁ ମୋର ହେବା କାଁ ମହତ।
ଆପଣଙ୍କର ଗୀତ ଯାହା କହୁଥିଲେ, ଗୋଟେ ବାପା ମା ନିଶ୍ଚିତ ଭାବରେ ତାଙ୍କର ଚାରିଟା କି ପାଞ୍ଚଟା ଛୁଆ ଥିଲେ ବି ଯେକୌଣସି ଗୋଟେ ଛୁଆ ଝିଅ କି ପୁଅ କି ଭଲ ବୋଲି ତ ନାଇଁ କହନ୍, ଏଇଟା ସ୍ୱାଭାବିକ କଥା ଏ। ଆଉ ସେଥିର୍ଲାଗି ଆପଣଙ୍କର ସବୁ ଗୀତ ସେଟା ଦର୍ଶକ ହିଁ ସେଟା ତାର ମୂଲ୍ୟାଙ୍କନ କରିବେ। ଆଉ ଏବେ ଯେନ୍ ଗାଉଥିଲେ ଗୀତଟା ଯାହା ଲାଗୁଥିଲା, ସେଥିରେ ଗୋଟେ ସମ୍ମାନ ରକ୍ଷା କରିକିରି, ଯଦି ଗୋଟେ ନାରୀ ଘରେ ଏକଲା ଅଛି, ତାର ଶାଳୀନତା, ସାମାଜିକ ଆମର ଯେନ୍ ରହିଛେ ସମ୍ମାନକେ ଆଖି ଆଗରେ ରଖିକରି ଆପଣ ଗୀତ ବି ଲେଖୁଥିଲେ ଏବଂ ସେ ଆପଣଙ୍କର ଲେଖିଲା ଗୀତକେ ସେଇ କଳାକାରମାନେ ପରିବେଷଣ କରୁଥିଲେ। ବହୁତ ସୁନ୍ଦର ଲେଖା। ଆଉ ଏବେ ଆମେ ଆପଣଙ୍କ ଠାରୁ ଏତେ କଥା ଜାଣି ସାରିଲା ପରେ ଆପଣ କହିବେ, ଇ ସମିଆଥି ଆଜିକାଲି ଇ ଯେନ୍ ଦଣ୍ଡ ସବୁ କଳାକାର ବାହାରୁଛନ୍, ୟୁଟ୍ୟୁବରେ ହଉ ବା ମଞ୍ଚରେ ହଉ ବା ବିଭିନ୍ନ ମାନେ ରଙ୍ଗମଞ୍ଚରେ ହଉ, ତ ସେମାନଙ୍କର ପ୍ରତି ଆପଣଙ୍କର କାଣା ବାର୍ତ୍ତା ରହିବା, ଇ ଜିନିଷଟା ଆମକୁ କହିବେ। ଆଜିର କଳାକାରମାନଙ୍କ ପ୍ରତି ବିଶେଷ କରି ଦଣ୍ଡ ଉପରେ କେନ୍ ପ୍ରକାରର ବାର୍ତ୍ତାଟେ ରହିବା, ଆମକୁ ଶୁଣାବେ।
ବହୁତ ସୁନ୍ଦର କଥା ଯେ ଆଜିର ଦୁନିଆରେ ଦଣ୍ଡ କଳାକାରମାନଙ୍କର ପ୍ରତି ମୋର ତ ସବୁ କଳାକାର, ଛୋଟ ବଡ଼ ଯେତେ ବି କଳାକାର ଅଛନ୍, ଛୋଟମାନଙ୍କୁ ମୋର ଆଶୀର୍ବାଦ, ବଡ଼ମାନଙ୍କୁ ମୋର କୋଟି ଜୁହାର। ତ ଆଜିର ଯେନ୍ କଳାକାରମାନେ ବି ନୂଆ ନୂଆ କଳାକାରମାନେ ବି ବାହାରୁଛନ୍, ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ ଯେ କଳାକେ ବଞ୍ଚେଇକରି ରଖୁନ୍। କଳାକାର ମାନେ ଆମର ସପୋଜ ଧରାଯାଉ ଆମର ଗୋଟେ ଡଣ୍ କଳା, ଏଇ ଡଣ୍ କଳା ଆମେ ଗୋଟେ ପରିବାର, ଗୋଟେ ମାଆର ଛୁଆ, ଆର୍ ଗୋଟେ ମାଆର ଛୁଆ ହେଇକରି ଆମେ ରହେମା ଏବଂ ଜ୍ଞାନ ବା ଗୀତ ଆଦାନ ପ୍ରଦାନ ହେଇକରି ରହେମା ଏବଂ ତ ଗୋଟେ ମାଆର ଛୁଆ ହେଇକରି ରହିକରି ଆମେ ଇ କଳାକେ ବଞ୍ଚେଇକି ରଖୁଁ। ଆମର ତଳ ପିଢ଼ି, ଆମର ଇ ଡଣ୍ ସବୁବେଳେ ପଶ୍ଚିମ ଓଡ଼ିଶାରେ ଏନ୍ତା ନାଚୁଥାଉ, ଗାଉଥାଉ, ଏନ୍ତା ପରିବେଷଣ କରୁଥାଉଁ। ଆର୍ ଲୋକଙ୍କର ମନରେ ଇ କଳା କଳାକାରମାନଙ୍କର ମାଧ୍ୟମରେ ଅଡ଼ିଏନ୍ସକୁ, ଶ୍ରୋତାବନ୍ଧୁକୁ ସବୁବେଳେ ହସଉଥାଉ, ମନୋରଞ୍ଜନ କରୁଥାଉ।
ଆର୍ ଆମର କଳାକାରମାନଙ୍କୁ ମୋର ଶ୍ରୋତାବନ୍ଧୁମାନେ ବି ଏନ୍ତା ଉତ୍ସାହ ଉଦ୍ଦୀପନା ଦେଇଥାଉ। ମୁଇଁ କଳାକାରମାନଙ୍କୁ ଏତ୍କି ମୋର ବିନମ୍ର ଅନୁରୋଧ, ବିନମ୍ର ନିବେଦନ ଯେ ସମସ୍ତେ ଗୋଟେ ମାର୍ ଛୁଆ ହେଇକରି ରହୁ। ଆଉ ଗୋଟେ କଳାକାର ଭାଇମାନଙ୍କୁ ମୁଇଁ ହାତ ଯୋଡ଼ି କହୁଛେ ଯେ ଗୋଟିଏ ଗୁରୁ ଯଦି ଗୀତ ପଦେ ଲେଖିଛନ୍, ସେ ଗୁରୁର ନାଁଟାକେ ଇପଟ ସେପଟ ନାଇଁ କରିବେ, ଅନ୍ୟ ଗୁରୁମାନଙ୍କର ନାଁରେ ଭର୍ତ୍ତି ନାଇଁ କରିବେ। ସେ ଗୀତକେ ସୁନ୍ଦର ଭାବେ ସାହିତ୍ୟିକ ରଖିଥିବେ, ମାନେ ତାହାକେ କୌଣସି ପ୍ରକାର ଖରାପ କରବା ଲାଗି ନାଇଁ ଚାହିଁବେ ମୋର ଦର୍ଶକ ବନ୍ଧୁ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବି। ଶେଷରେ ମୁଇଁ ମୁଡ଼ିଆ ମାରି କହୁଛେଁ, ଆମର ଡଣ କଳାକାର ଭାଇମାନଙ୍କୁ ଆପଣମାନେ ଏନ୍ତା ସାହାଯ୍ୟ ସହଯୋଗ କରିଥାନ୍ ସବୁବେଳେ, ଆମର କଳାକାର ଭାଇମାନଙ୍କୁ ଏନ୍ତା ଉତ୍ସାହ ଦେଇଥାନ୍ ସବୁବେଳେ, ଆଶୀର୍ବାଦ ଦେଇଥାନ୍ ସବୁବେଳେ। ଏଇଟା ମୋର ଶ୍ରୋତାବନ୍ଧୁମାନଙ୍କର ଲାଗି ଆର୍ ମୋର କଳାକାରମାନଙ୍କର ଲାଗି ମୁଇଁ ବିନମ୍ର ଅନୁରୋଧ କରିଛେଁ, ଭାଇମାନେ ଆମେ ଗୋଟେ ମାର ଛୁଆ ହେଇକରି ରହୁଁ ଏବଂ ଏ ଡଣ କଳାକେ କେନ୍ତାକରି ବଞ୍ଚେଇକରି ରଖ୍ମା, ଅଡ଼ିଏନ୍ସକୁ ହସାମା, ଏନ୍ତା ହିସାବେ ମନୋଭାବ ରଖୁଁ ଆର୍ ଗୋଟେ ମାର ଛୁଆ ହେଇକରି ଆମେ ରହୁଁ। ଏଇଟା ମୋର ଡଣ କଳାକାରମାନଙ୍କର ପ୍ରତି ମୋର ଗୋଟେ ବାର୍ତ୍ତା ଆଜ୍ଞା।
ବହୁତ ସୁନ୍ଦର କଥା କହିଗଲେ। ଏଥିଲେ ଆମର ଦଣ୍ଡଗୁରୁ, ଦଣ୍ଡ ସମ୍ରାଟ, ଦଣ୍ଡ ମହର୍ଷି, ଦଣ୍ଡରତ୍ନ ଆଉ ଅଟଳ ସମ୍ମାନରେ ସମ୍ମାନିତ ହେଇଥିବା ଗୁରୁ ବିପିନ ଜାଲ। ତାଙ୍କଠାରୁ ଆମେ ବହୁତ ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା ଆମେ ପାଇଲା, ଶୁଣିଲା, ଜାଣିଲା। ହଁ, ଆଜି ତ ସମୟ ହେଇଗଲାନ, ଆଉ ଆଜିର ଏପିସୋଡ଼କେ ଏତ୍କି ରଖୁଛେଁ। ମୁଇଁ ଆଙ୍କର ଶ୍ରୀଧର ବାଗ, ଜୁହାର।
ଜୁହାର।